ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣଙ୍କୁ ଆଜିର ମହାବିତର୍କକୁ ସ୍ୱାଗତ କରୁଛୁ। ଆଜିର ଦିନରେ 88 ବର୍ଷ ପୂର୍ବେ ଅର୍ଥାତ୍ 1936 ମସିହାରେ ଭାଷାଭିତ୍ତିକ ରାଜ୍ୟ ଗଠନ ହେଇଥିଲା। ଆମକୁ ରାଜ୍ୟ ହିସାବରେ, ପ୍ରଥମ ରାଜ୍ୟ ହିସାବରେ ଓଡ଼ିଶାକୁ ମାନ୍ୟତା ମିଳିଥିଲା ଏବଂ 88 ବର୍ଷ ପରେ ଆମେ ଆଜି ଏ ଅନୁଚିନ୍ତାକୁ ଧରିକି ବସୁଛେ ଯେ ଉତ୍କଳ ଦିବସ ଆମେ ତ ପାଳନ କରୁଛେ, 88 ବର୍ଷ ଧରିକି ମଧ୍ୟ ପାଳନ କରୁଛେ। ଇଏ 88 ବର୍ଷର ବୟସଟା ଗୋଟେ ବଡ଼ ପରିପକ୍ୱତା ଆଣିଦିଏ କହିପାରିବା। ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ ଆମ ରାଜ୍ୟ ଗୋଟେ ପରିପକ୍ୱ ସ୍ଥିତିରେ ବା ଗୋଟେ ଯଦି କୁହାଯାଇପାରିବ ସ୍ତରରେ ପହଞ୍ଚିଗଲାଣି ବୋଲି କୁହାଯାଇପାରିବ। ତଥାପି ଆମ ଆଗରେ ଅନେକ ଏବେ ବି ଆହ୍ୱାନ ଅଛି, ସମସ୍ୟା ଆସି, ଭାଷା କହନ୍ତୁ, ସରହଦ କହନ୍ତୁ, ଜଳକୁ ନେଇ କୁହନ୍ତୁ, ବିଭିନ୍ନ ପ୍ରକାର ଅଛନ୍ତି। ଏକୁ ନେଇକି ଆମେ ଆଗକୁ କ'ଣ ଦେଖୁଛେ? ଯେତେବେଳେ 88 ବର୍ଷ ବୟସ ମୁଁ କହୁଛି, ଆଉ ଆଗକୁ 12 ବର୍ଷ, 12 ବର୍ଷ ପରେ 100 ବର୍ଷରେ ପଦାର୍ପଣ କରିବା। ତେଣୁ ଏବେ ପର୍ଯ୍ୟନ୍ତ ଆମ ଓଡ଼ିଶା ଆମେ କ'ଣ କରିଛେ, କେତେ ସମ୍ଭାବନାମୟ ସ୍ୱପ୍ନ ଆମକୁ ଦେଖାଇବା ପାଇଁ 100 ବର୍ଷକୁ ଯେତେବେଳେ ଆମେ ଆଗକୁ ଅନଉଛେ, ବର୍ତ୍ତମାନର ସ୍ଥିତି କେତେ ସମ୍ଭାବନାମୟ ସ୍ୱପ୍ନକୁ ଆମକୁ ଦେଖାଇବାକୁ ପ୍ରେରଣା ଯୋଗାଉଛି ଏବଂ ଇଏ ସବୁକୁ ନେଇକି ଯେତେବେଳେ ଆମେ କଥା ହେଉଛେ, ଆମର ସବୁ ପ୍ରକାର ଯେତିକି ଆମେ ଉନ୍ନତି କରିଛେ ବା ଉନ୍ନତି କରିବା ପାଇଁ ସ୍ୱପ୍ନ ଦେଖିବା, କେତେ ସମ୍ମିଳିତ ଅଛି ଆମ ସ୍ୱର ସବୁ ଦୃଷ୍ଟିକୋଣରୁ ଯଦି କୁହାଯାଇପାରିବ ଏବଂ ଆମ ସହିତ ଯଦି କୁହାଯାଇପାରିବ ଅନେକ ଆହ୍ୱାନ ଏବଂ ଏକୁ ଆମେ କିଭଳି ଭାବରେ ପୂରଣ କରିପାରିବା, କେତେ ଉତ୍ସାହ, କେତେ ପ୍ରେରଣା ଆମେ ଦେଇପାରୁଛେ, କେତେ ସମ୍ମିଳିତ ଢଙ୍ଗରେ ଆମେ ସ୍ୱର ଉଠାଇ ପାରୁଛେ, ଏସବୁକୁ ନେଇକି ଆମେ ଆଜିର ମହାବିତର୍କରେ ଆଲୋଚନା କରିବା। ପ୍ରସଙ୍ଗ ଅଛି ଆମର ଉତ୍କଳ ଦିବସର ଅନୁଚିନ୍ତା। ପ୍ରାୟ 9 ବର୍ଷ ବା 9 ଦଶନ୍ଧିର ଆମେ ଅତିକ୍ରମ କରିସାରିଲେଣି ଆମ ବୟସର ଏବଂ ଆଗକୁ ଆଉ ଗୋଟେ ଦଶନ୍ଧି ବାକି ଅଛି 100 ବର୍ଷ ପୂରଣ କରିବା ପାଇଁ ବା 100 ବର୍ଷରେ ପାଦ ଦେବା ପାଇଁ। ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି ଆମ ନିଜ ଭିତରେ। ଏକୁ ନେଇକି ତ ଆଲୋଚନା କରିବା। ମୋ ସହିତ ସବୁ ଅତିଥିମାନେ ଯୋଡ଼ି ହେଇଯାଇଛନ୍ତି। ଆଲୋଚନା କରିବା ପୂର୍ବରୁ ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ରଜନୀ କୁମାର ମହାନ୍ତି ଅଛନ୍ତି, କଂଗ୍ରେସ ମୁଖପାତ୍ର। ମୋ ସହିତ ପବିତ୍ର ମହାରଥା ଅଛନ୍ତି, ଆବାହକ ଭାଷା ଆନ୍ଦୋଳନ ଓଡ଼ିଶା। ମୋ ସହିତ ତୁମ୍ବନାଥ ପଣ୍ଡା ଅଛନ୍ତି, ବିଜେଡି ମୁଖପାତ୍ର ଏବଂ ମୋ ସହିତ ମନୋଜ ମହାପାତ୍ର ଅଛନ୍ତି, ବିଜେପିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମନୋଜ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଯେତେବେଳେ ଆମେ ଉତ୍କଳ ଦିବସ ପାଳନ କରୁଛେ ଏବଂ ମୁଁ ଯେମିତି କହିଲି 88 ବର୍ଷରେ ଆମେ ପଦାର୍ପଣ କଲେଣି, ଖୁବ୍ ପରିପକ୍ୱତା ଆସିଗଲାଣି ଆମ ଭିତରେ, ଅନୁଚିନ୍ତା କ'ଣ ରହିବା ଉଚିତ, ପ୍ରତିକ୍ରିୟା କ'ଣ ଦେବେ?
ଦେଖନ୍ତୁ, 1936 ମସିହାର ଆଜିର ଦିନରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗୋଟେ ଭାଷାଭିତ୍ତିକ ରାଜ୍ୟ ହେଇଥିଲା। ଦେଖ, ଆମର କ'ଣ ଅନୁଚିନ୍ତା ରହିବା ଉଚିତ? ପ୍ରଥମେ ଓଡ଼ିଆ ଭାଷା କେମିତି ସୁରକ୍ଷିତ ହେବ ସେଥିପ୍ରତି ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶାର ଯାହା ରହିଛି ସମ୍ପଦ ତାର ସୁରକ୍ଷା କଥା ଆମେ ନିଶ୍ଚିତ ଭାବେ ଚିନ୍ତା କରିବା। ଓଡ଼ିଶାର ଭୌଗୋଳିକ ସ୍ଥିତି, ଆପଣ ଯେଉଁଟା କଥା କହୁଥିଲେ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା କେଉଁ ଜାଗାରେ ପହଞ୍ଚିଛି, ଏବଂ ଆମେ ଯଦି ଦେଖିବା ବର୍ତ୍ତମାନ ଆମର ସାମାଜିକ ଆଉ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା ଭାରତବର୍ଷରେ ସବୁଠୁ ତଳେ ରହିଛି। ଏବଂ ଆପଣ ଯଦି ମାର୍କ କରିବେ ଦେଖିବେ ଯେଉଁଟାକି ବାସ୍ତବିକ ସତ୍ୟ, ଓଡ଼ିଶାରେ କ'ଣ ନାହିଁ? ବିସ୍ତୀର୍ଣ୍ଣ ବେଳାଭୂମି, ବିସ୍ତୀର୍ଣ୍ଣ ଜଙ୍ଗଲ ସମ୍ପଦ, ବିସ୍ତୀର୍ଣ୍ଣ ଖଣିଜ ସମ୍ପଦ, ନଦ ନଦୀରେ ଭରା ଏବଂ ଜମି ମଧ୍ୟ ସମତୁଲ ଜମି ମଧ୍ୟ ରହିଛି ଓଡ଼ିଶାରେ। କିନ୍ତୁ ଏ ସମସ୍ତ ଥାଇକି ଆକୁ ଆଗେ ସୁବିନିଯୋଗ ନ କରିପାରିବା ଫଳରେ ଆଜି ଓଡ଼ିଶା ଧନୀ କିନ୍ତୁ ଓଡ଼ିଆ ଗରିବ, ଏଇ କଥା ହେଇଯାଇଛି। ଯେଉଁଟା ଆପଣ କହିଲେ ସାମାଜିକ ଆଉ ଅର୍ଥନୈତିକ କ୍ଷେତ୍ରରେ କ'ଣ ହେଇଛି ଯେ ଓଡ଼ିଶା ଧନୀ ଯେଉଁ ଧନୀ କଥା ଏବଂ ଓଡ଼ିଆ ଆଜି ସେଇ ଗରିବରେ ସଡ଼ୁଛି। ଏବଂ ଆଗାମୀ ଦିନରେ ଯେତେବେଳେ ଆହୁରି ଇତିହାସ ଲେଖା ହେବ, 100 ବର୍ଷ ପୂରିବ, ସେତେବେଳେ ଯେତେବେଳେ ଭବିଷ୍ୟତ ପିଢ଼ି ପାଇଁ ଆମ ଓଡ଼ିଶାରେ କ'ଣ ଅଛି ଆମେ ଦେଖିବା କ'ଣ ହେଇଛି। ବ୍ୟାପକ ଖଣିଜ ସମ୍ପଦ ବର୍ତ୍ତମାନ ଲୁଟ୍ ଚାଲିଛି, ବିକ୍ରି ଚାଲିଛି। ଏହି ସମାନ କଥା ବିଜୁ ଜନତା ଦଳର ଜଣେ ସିନିୟର ବିଧାୟକ ମଧ୍ୟ କହିଥିଲେ, ଜେଜ ଯେଉଁ ଯାହା ସମ୍ପତ୍ତି ରଖି ଚାଲିଥିଲା, ଆମ ଜେଜର ନିଶରେ ଆମେ ତ ନିଶ ରଖିଲେନି, ଜେଜର ଯାହା ସମ୍ପତ୍ତି ରହିଥିଲା ତାକୁ ଆମେ ବିକି ଭାଙ୍ଗିକି ଏଇ ଅବସ୍ଥାରେ ରଖିଛନ୍ତି।
ଆଚ୍ଛା, ହୁଁ
ଓ ବିଶେଷ କରି ଆପଣ ଦେଖିବେ ଓଡ଼ିଆ ଭାଷା କଥା ଆପଣ ଯଦି କହିବେ, ଆମେରିକା କୁହନ୍ତୁ, ରଷିଆ କୁହନ୍ତୁ, ଯିଏ ବାହାର ଦେଶରୁ ବି ଆସୁଛନ୍ତି ଏଇଠି ଯେତେବେଳେ ପୁରୀ ମନ୍ଦିର ଏଠିକି ଯାଉଛନ୍ତି, 6 ମାସ ବର୍ଷେ ରହୁଛନ୍ତି, ସିଏ ବି ଜଗନ୍ନାଥ ସଂକୀର୍ତ୍ତନ କରୁଛନ୍ତି।
ହୁଁ
କିନ୍ତୁ ଏଠି ଆମର କ'ଣ ହେଇଛି, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି 25 ବର୍ଷ ହେଇଗଲା, ବର୍ତ୍ତମାନ ସୁଦ୍ଧା ସେ ଶୁଦ୍ଧ ଓଡ଼ିଆ କହିପାରୁନାହାନ୍ତି। ଏବେ ଯେଉଁ ମହାମନୀଷୀଙ୍କ କଥା ଗୋପବନ୍ଧୁଙ୍କ ଗାଁକୁ ଯାଇଥିଲେ, ତାଙ୍କର ଯେଉଁ ଷଠି ଘର ପର୍ଯ୍ୟନ୍ତ ସବୁ ବୁଲିଥିଲେ, ତାକୁ କୋଉଭଳି ଭାବେ ଅପଭ୍ରଂଶ କରି କହିଥିଲେ ଆମେ ସମସ୍ତେ ଜାଣିଛେ।
ଓକେ, ଠିକ୍। ହୁଁ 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 ମୁଁ ମନୋଜ ବାବୁ ଖାଲି ଗୋଟେ କଥା କହିବି, ନିଶ୍ଚିତ ଆମେ ବର୍ଷ ବର୍ଷ ଧରିକି ଏଇ ଆଲୋଚନା କରୁଛେ।
ନା ନା, ଆମେ କହିପାର, ଶୁଣନ୍ତୁ, ଏଇଟା କିଛି କମ୍ ବଡ଼ କଥା ନୁହେଁ।
ନାଇଁ, ମୁଁ
ଯେତେବେଳେ 100 ବର୍ଷ ପରେ ଇତିହାସ ଖୋଲାଯିବ, ଯେ ମାତୃଭାଷା ପ୍ରତି ଆମର ଯେଉଁ ସମ୍ମାନ ରହିବା କଥା। ଦ୍ୱିତୀୟ ଆଉ ମୁଖ୍ୟ କଥାକୁ ଆସନ୍ତୁ, କ'ଣ ହେଇଛି ଆପଣ ଦେଖିଲେ, ଏବେ 18,000 ପିଲା ଡ୍ରପ୍ ଆଉଟ୍ ହେଲେ, ମାଟ୍ରିକ ପରୀକ୍ଷା ଦେଇପାରିଲେନି। 5000 ସ୍କୁଲ, କେଉଁ ସ୍କୁଲ ବନ୍ଦ ହେଇଛି? ଏଇ ଓଡ଼ିଆ ମିଡ଼ିୟମ ସ୍କୁଲ ସବୁ ବନ୍ଦ ହେଇଛି। କେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି? ଓଡ଼ିଆ ଶିକ୍ଷକ ହିଁ ଶିକ୍ଷକ ନାହାନ୍ତି। କେଉଁଠି ଦେଖିବେ ଆର୍ଟ ଟିଚର ହଉ କି ପିଟି ଟିଚର ହଉ, ସେମାନେ ଶିକ୍ଷକ।
ଓକେ, ଆପଣ ଠିକ, ଆମେ ରାଜ୍ୟରେ ଯୋଉ ସମସ୍ୟା ଗୁଡାକ ରହିଛି ଆପଣ ଏକଥା କହିଲେ, ବିଲକୁଲ ଠିକ।
ଏଭଳି ଅବସ୍ଥାରେ ଯେତେବେଳେ ଅଛି ରାଜ୍ୟ, ସେଇଆ ହିଁ ଅନୁଚିନ୍ତା କରିବା, ଏଥିରୁ କେମିତି ଆମେ ଉଚ୍ଚ ସୋପାନକୁ ବାହାରିବା।
ଓକେ, ଠିକ, ଓକେ, ଉଧୁରିବା ନିଶ୍ଚିତ, ଏଥିରୁ କେମିତି ବାହାରିବା, ଏକୁ କେମିତି ଏଡ଼େଇବା, ଆଗକୁ ଉପର ସ୍ତରକୁ ଯିବା। ରଜନୀ ବାବୁ, ଆପଣଙ୍କଠୁ ବି ମତାମତ ନେଇଯିବି, ପ୍ରଶ୍ନ କରିବିନି। ଅନେକ କଥା ତ କହିଲେ, ଏ ସମସ୍ୟା ସହିତ ତ ଆମେ ବର୍ଷ ବର୍ଷ ଧରିକି ପ୍ରତ୍ୟେକ ଦିନ ଆଲୋଚନା କରୁଛେ, କିନ୍ତୁ ସବୁଠୁ ବଡ଼ ଜିନିଷ ଆମ ପାଖରେ କ'ଣ ଅଛି? ଆମର ସ୍ୱର ସମ୍ମିଳିତ ଅଛି ତ? ଆମେ ଓଡ଼ିଆ ଭାରି ବଢ଼ିଆ ଏମିତି ଲେଖିଦେଉଛେ, ସାମାଜିକ ଗଣମାଧ୍ୟମରେ ତ ଅନେକ କଥା ଆମେ କହୁଛେ। ଏଇଠି ଯେତେବେଳେ ଆମେ ଟିଭି ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ଆଲୋଚନା କରିବା, ଆମେ ତ ବହୁତ ଭାଷଣ କରୁଛେ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଯେତେବେଳେ ଆମକୁ ଗୋଟେ କିଛି କରିବା ପାଇଁ ଆମର ଯେତେବେଳେ ଆସୁଛି ଟର୍ନ ଆସୁଛି ବା ଆମର ଯେତେବେଳେ ପାଳି ଆସୁଛି, ଆମେ କେତେ କରୁଛେ, କେତେ ସମ୍ମିଳିତ ଆମର ଭାଷା ରହୁଛି?
ଧନ୍ୟବାଦ ଦେବି ଆପଣଙ୍କର ପ୍ରଶ୍ନକୁ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଆପଣଙ୍କ ଟିଭି ଜରିଆରେ ସାରା ଓଡ଼ିଶାବାସୀଙ୍କୁ ଆଜି 88ତମ ଉତ୍କଳ ଦିବସର ଶୁଭେଚ୍ଛା ଏବଂ ସଦିଚ୍ଛା ଜଣାଉଛି। 5000 ବର୍ଷର ଇତିହାସ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ରୁଦ୍ଧିମନ୍ତ କରିବାର ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ପ୍ରଥମ ଭାଷାଭିତ୍ତିକ ଏକ ରାଜ୍ୟ 1936 ମସିହା ଏପ୍ରିଲ 1 ତାରିଖର ହୋଇଥିଲା ସାରା ଭାରତବର୍ଷରେ। ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାକୁ ଲକ୍ଷ୍ୟ କରି ଅନ୍ୟ ଭାଷାଭିତ୍ତିକ ରାଜ୍ୟମାନ ହେଇଥିଲେ ମଧ୍ୟ ଆଜି ଓଡ଼ିଆ ଭାଷା ସବୁଠାରୁ ଅଧିକ ଜର୍ଜରିତ, ନିଷ୍ପେଷିତ ସରକାରୀ କଳ ଏବଂ ସରକାରଙ୍କର ମାନେ ପ୍ରାୟୋଜିତ କାର୍ଯ୍ୟକ୍ରମ ଦ୍ୱାରା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟ ସରକାର ଯେତେବେଳେ ଓଡ଼ିଶାର ସ୍କୁଲଗୁଡ଼ିକକୁ ବନ୍ଦ କରନ୍ତି ଏବଂ ଜନଜାତୀୟ ଅଞ୍ଚଳର ଓଡ଼ିଶାର ପ୍ରତ୍ୟେକ ସ୍କୁଲକୁ ବନ୍ଦ କରିଦିଅନ୍ତି, ଶିକ୍ଷକ ନିଯୁକ୍ତି କରନ୍ତି ନାହିଁ, କିନ୍ତୁ ପ୍ରତିବର୍ଷ ପ୍ରାୟ ଶହ ଶହ ଇଂରାଜୀ ସ୍କୁଲ ଖୋଲାଯାଏ। ଯଦିଚ ବି ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ହୋଇଥିଲା, ତାହେଲେ ଇଂରାଜୀ ଭାଷାର ସ୍କୁଲକୁ ଗୁଡ଼ିକକୁ ଅନୁମୋଦନ କଲାବେଳେ ଓଡ଼ିଶା ସରକାର 23 ବର୍ଷର ମୁଖ୍ୟମନ୍ତ୍ରୀ କେବେ ହେଲେ ଇଚ୍ଛା ପ୍ରକଟ କରନ୍ତି ନାହିଁ। ଯେଉଁଥିପାଇଁ ଆଜି ସେ ମୁଖ୍ୟମନ୍ତ୍ରୀ, ଯାହାଙ୍କ ପାଇଁ ଆଜି ମୁଖ୍ୟମନ୍ତ୍ରୀ, ସେମାନଙ୍କ ସ୍ୱାର୍ଥ ରକ୍ଷା କରିବା ତାଙ୍କର ପ୍ରାଥମିକ ଦାୟିତ୍ୱ ବୋଲି ସେ କେବେ ଚିନ୍ତା କରନ୍ତିନି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ବହୁ ଭାଷା ଜାଣିଛନ୍ତି ବୋଲି ନିଜେ କହନ୍ତି ଏବଂ ଅନ୍ୟ ପାଖରୁ ମଧ୍ୟ ଆମେ ଶୁଣିଛୁ, କିନ୍ତୁ ନିଜ ମାତୃଭାଷା ପ୍ରତି ସେ କେବେ ଗର୍ବିତ ନୁହନ୍ତି। ଚଣ୍ଡିଖୋଲ ଯାଆନ୍ତି, କହନ୍ତି ଚଣ୍ଡିଖୋଲକୁ କହନ୍ତି ଚଡ଼ିଖୋଲ, ବାରିପଦା।
ନାଇଁ ରଜନୀ ବାବୁ, ଟିକେ ଆମେ ପୁରା ବ୍ୟକ୍ତିଗତ ନାଇଁ, ଅନୁଚିନ୍ତା ଆମେ କରୁଛେ, ଆପଣ ଭାରି ଛୋଟ।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଅନୁଚିନ୍ତା କରିବାକୁ ଦିଅନ୍ତୁ। ଯଦି ଆପଣ ଅନୁଚିନ୍ତା କରିବାକୁ ଦିଅନ୍ତୁ ନାହିଁ, ମୁଁ ନାପେଲ ଖୋଲିବି ପଳେଇଯିବି, ମୁଁ ନାପେଲ ଖୋଲିବି ପଳେଇଯିବି।
ନାଇଁ, ମୁଁ କାହିଁକି କହୁଛି, ଆମ ପାଖରେ ଗୋଟେ ସୀମିତ, ନାଇଁ, ଆପଣ ବି ଟିକେ ଶୁଣନ୍ତୁ।
ଶୁଣନ୍ତୁ, ଆପଣ ଶୁଣାନ୍ତୁନି, ଢେର ଶୁଣାଇଲେ ଶୁଣନ୍ତୁ।
ଆମେ ଏ ଜିନିଷ ଆମେ ବହୁତ ସମୟ, ନା, ମୁଁ ଶୁଣେଇବିନି ଆଜ୍ଞା, ମୁଁ ଏଠି ମଡରେଟର ଅଛି।
ଏବେ
ଆପଣ ଯଦି ଇଆଡ଼େ ସିଆଡ଼େ ଯିବେ, ନା, ନିଶ୍ଚିତ ସେ କଥା କହିବେନି।
ଆପଣ ମଡରେଟର, ତାହେଲେ ଯାହା କହିବେ ମୁଁ ତାହା କହିବି। କୁହନ୍ତୁ, ମୁଁ ଆପଣଙ୍କ ଭାଷା କହିବି।
ରଜନୀ ବାବୁ, ଦୟାକରି ଆପଣ କଥାକୁ ନିଅନ୍ତୁ। ଆମେ ଗୋଟେ ଅନୁଚିନ୍ତା, ଆପଣ ମୁଁ ନିଶ୍ଚିତ ଭାବରେ ଆପଣ ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇବେନି ବିଲକୁଲ ନାଇଁ।
ମୁଁ ସେ ଅନୁଚିନ୍ତା କଥା କହୁଛି, ଟିକେ ଗୋଟେ ମିନିଟ୍। ବ୍ୟକ୍ତିଗତ ମୋର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପ୍ରତି,
ମୁଁ ମନୋଜ ବାବୁ କହିଲେ ମୁଁ ଅଟକେଇଲି କି ତାଙ୍କୁ? ଆପଣଙ୍କୁ କାହିଁକି ଅଟକେଇଲି ଆପଣ ସେଟା? ଆମେ ଆଜି ଅନୁଚିତ କରେ, ଆଜି ଆମର ବି ସ୍ୱର ମିଳିତ ନୁହେଁ, ସେଇଥିପାଇଁ ମୁଁ ଆପଣଙ୍କୁ ସେଇ ପ୍ରଶ୍ନ ପଚାରିଲି।
ମୋ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଆପଣଙ୍କୁ ଦେବି।
ଆପଣ ହଁ, ନାଇଁ, କେବଳ କ'ଣ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ, ଆପଣଙ୍କର ଦାୟିତ୍ୱ ନୁହେଁ?
ମୋ ରାଜ୍ୟର ଗୋଟିଏ ମିନିଟ୍ କହିବାକୁ ଦିଅନ୍ତୁ, କୌଣସି ପ୍ରକାର ବାଧାବାଧକ ସାଜନ୍ତୁ ନାହିଁ।
ମୁଁ ଦେବିନି, ଏଇଟା ପ୍ରମିସ୍ କରୁଛି ବା ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଆପଣ ଠିକ ଢଙ୍ଗରେ ଚାଲନ୍ତୁ ଆଜ୍ଞା।
ରାସ୍ତାର ବାମ ପାର୍ଶ୍ୱରେ ଚାଲିବା ଯଦି ଭୁଲ, ତାହେଲେ ମଝି ରାସ୍ତାରେ ଚାଲିବାକୁ ମୁଁ ଶ୍ରେୟ ମଣିବି। ପ୍ରଥମ କଥା ହେଉଛି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯଦି ମୋର କହିବାର ହକ୍ ନାହିଁ, ତାହେଲେ କାହାକୁ କହିବି? ଏକଥା ମୁଁ ସମ୍ବିଧାନର ପ୍ରତ୍ୟେକ ପୃଷ୍ଠାକୁ ଆଉ ଥରେ ପଢ଼ିବି। ଏବଂ କାହିଁକି ଏ ରାଜ୍ୟର ପ୍ରଥମେ ନିର୍ବାଚନ ହେଇଥିଲା 1937 ମସିହାରେ, ପାରଳାର ରାଜା ଯେତେବେଳେ ପ୍ରଥମ ମନ୍ତ୍ରୀ ହେଇଥିଲେ, କିନ୍ତୁ ସେଇ ଗଜପତି ଜିଲ୍ଲାର ଆଜି ପାଖାପାଖି 75% ମହିଳାଙ୍କ ରକ୍ତହୀନତାର ଶିକାର ହୁଅନ୍ତି। ଆଜି ସେ ପାରଳା ଯେଉଁ ଗଜପତି ଜିଲ୍ଲା, ସେ ଜିଲ୍ଲାର ଅଧିକାଂଶ ସ୍କୁଲର ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି, ନର୍ସେସ୍ ନାହାନ୍ତି। ସେ ଅଞ୍ଚଳର ଯୁବକମାନେ କାହା ଇଟାଭାଟିରେ କାମ କରନ୍ତି, ତାଙ୍କୁ ନିଯୁକ୍ତି ମିଳେ ନାହିଁ। ଇଏ ତ ଅନୁଚିନ୍ତା ନା ନାହିଁ?
ବିଲକୁଲ ବିଲକୁଲ।
23 ବର୍ଷର ସରକାର, 90 ବର୍ଷକୁ ପଦାର୍ପଣ କରିବାକୁ ଆଉ 2 ବର୍ଷ ବାକି ଅଛି। ବିଗତ ସରକାର ମାନେ କିଛି କରିନାହାନ୍ତି ସେ କଥା କହିବା ଭୁଲ, କିନ୍ତୁ ନିରବିଚ୍ଛିନ୍ନ ଭାବରେ 2 ଦଶନ୍ଧିରୁ ଅଧିକ କାଳ ରାଜ୍ୟର ଶାସନକର୍ତ୍ତା ହେବେ, ଓଡ଼ିଶାବାସୀ ସବୁକିଛି ଦେବେ, ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡକୁ ଯିବେ, ତାଙ୍କ ନିଜ ନାତୁଣୀଙ୍କୁ ଡାକିବେ ନାହିଁ ସଭାକୁ ଏବଂ କହୁଛନ୍ତି ପୂଜ୍ୟ ପୂଜାର ପୂଜା କରାଯାଉଛି।
କାରଣ ବିଗତ ସରକାରରେ ଆପଣଙ୍କ ସରକାର ଥିଲେ। ନାଇଁ, ଆପଣଙ୍କର ସରକାର କେତେ ବର୍ଷ ଥିଲେ ଓଡ଼ିଶାରେ ଆଜ୍ଞା? ନା, ଏଇଟା ବିଲକୁଲ
ଇଏ କ'ଣ ଅନୁଚିନ୍ତା ନୁହେଁ? ଇଏ କ'ଣ ଅନୁଚିନ୍ତା ନୁହେଁ?
ନାଇଁ, ଇଏ ଅନୁଚିନ୍ତା, କିନ୍ତୁ ଆପଣ ସିଲେକ୍ଟିଭ ସ୍ତରରେ କାହିଁକି କରିବେ?
ସଂକ୍ରାନ୍ତି ପୁରୁଷଙ୍କୁ ସମ୍ମାନ ଜଣାଇବା ଏ ରାଜ୍ୟ ସରକାରଙ୍କର ଦାୟିତ୍ୱ ନୁହେଁ?
ବଢିଆ,
ପଞ୍ଚ ଶାଖାଙ୍କୁ ସମ୍ମାନ କରିବା ଏ ରାଜ୍ୟ ସରକାରଙ୍କର ଦାୟିତ୍ୱ ନୁହେଁ?
ବିଲକୁଲ।
ଆଜିର ଏଇ 88 ବର୍ଷର ଉତ୍କଳ ଦିବସରେ ଅନୁଚିନ୍ତା ନୁହେଁ?
ଆଚ୍ଛା, ଠିକ,
କେବଳ ସବୁ ରାଜ୍ୟ ଯାକ ବିଜୁମୟ ବିଜୁମୟ, ଯେମିତି ଗୋଲାପଟା, ଯେମିତି ପିଆଜଟା ଚୋପାମୟ ଚୋପାମୟ, ଗୋଲାପଟା ଗୋଲାପମୟ ଗୋଲାପମୟ, ସାରା ରାଜ୍ୟ ବିଜୁମୟ।
ନାଇଁ, ବିଲକୁଲ ନାଇଁ।
କେବେ ହବ?
ନାଇଁ, ଆପଣ ଭୁଲି ଯାଇଛନ୍ତି।
କେବେ ହବ?
ନାଇଁ, ଆପଣ ବୋଧେ ଭୁଲି ଯାଇଛନ୍ତି, ଆପଣଙ୍କ ଦଳର ସରକାର ଥିଲାବେଳେ ଓଡ଼ିଶାକୁ ସରକାରୀ ଭାଷାର ଅନୁମୋଦନ ଦିଆଯାଇଥିଲା।
ଏ ପଞ୍ଚସଖାଙ୍କର କୋଉ ରାସ୍ତା? ତାଙ୍କ ପାଇଁ କେବେ ସମ୍ମାନ ମିଳିବ? କେବେ ମିଳିବ ସଂକ୍ରାନ୍ତି ପୁରୁଷଙ୍କୁ ସମ୍ମାନ? କେବେ ମିଳିବ ଅନ୍ୟ ସୁରୀମାନଙ୍କୁ ସମ୍ମାନ? ଏ ହଉଛି ଏ 90 ବର୍ଷର ଅନୁଚିନ୍ତା।
ସରକାରୀ ଭାଷାର ଅନୁମୋଦନ ଦିଆଯାଇଥିଲା ଏବଂ ସରକାରୀ ଭାଷାରେ କରିବାକୁ ଦିଆଯାଇଥିଲା।
ଏ ଅନୁଚିନ୍ତା କରିବାକୁ ଆପଣ ମତେ ପ୍ରତି ମୁହୂର୍ତ୍ତରେ ବନ୍ଦ କରୁଛନ୍ତି।
ତୁମ୍ବନାଥ ବାବୁ, ନାଇଁ ନାଇଁ ନାଇଁ, ବିଲକୁଲ ବିଲକୁଲ ନାଇଁ।
ଏ ରାଜ୍ୟବାସୀ ଦେଖୁଛନ୍ତି ସତ୍ୟ କଣ, ସତ୍ୟ କଣ।
ତୁମ୍ବନାଥ ବାବୁ, ନାଇଁ, ମତେ ଟାଇମ ଅଛି ସମସ୍ତଙ୍କର।
ସତ୍ୟ ହଉଛି ଏ ରାଜ୍ୟର ଆଜି ଅର୍ଥନୈତିକ ସ୍ଥିତି ହଉଛି
ତୁମ୍ବନାଥ ବାବୁ, ଆପଣଙ୍କ ପାଖକୁ ଆସିବି।
ନାଇଁ ଇତିଶ୍ରୀ
ସବୁଠାରୁ
ଅନେକ ଅନେକ ଆଲୋଚନା, ଗୋଟେ
ମ୍ୟାଡ଼ାମ,
ଅତ୍ୟନ୍ତ ଦୁର୍ବଳ।
ମିନିଟ
କୃଷକ ଆଜି ଆତ୍ମହତ୍ୟା
ଇତିଶ୍ରୀ ମ୍ୟାଡ଼ାମ,
ରଜନୀ ବାବୁ, ଟିକେ ନିୟମରେ ବନ୍ଧା ହେବା ତ ଶିଖିବା।
କରେ, କୃଷକର ଦ୍ରବ୍ୟ ବିକ୍ରି କରିପାରେ ନାହିଁ।
ଆଜିର ଅନୁଚିନ୍ତା ଏଇଟା ପ୍ରଥମେ କରିବା ନା, ଆମେ ଟିକେ ନିୟମରେ ବି ବନ୍ଧା ହେବା, ଆମେ ଶୃଙ୍ଖଳିତ ହେବା।
ନଦୀ ଆଜି ଶୁଖି ପଡ଼ିଛି, ନଦୀର ଜଳ ଆସେ ନାହିଁ। ଏ ଯଦି ଅନୁଚିନ୍ତା ନୁହେଁ, ତାହେଲେ ଅନୁଚିନ୍ତା କାହାକୁ କୁହାଯିବ?
ଏଇଟା ଟିକେ ଆଜିର ଅନୁଚିନ୍ତାରେ ବି ସାମିଲ କରିବା।
ଶୃଙ୍ଖଳିତ ନୁହେଁ, ବିଶୃଙ୍ଖଳ।
ଆଜ୍ଞା ତୁମ୍ବନାଥ ବାବୁ, ପ୍ଲିଜ, ଆପଣଙ୍କୁ କହିଲେ ଶୁଣୁନାହାନ୍ତି।
କୋଉଠି ଶୃଙ୍ଖଳ ଛିଡେଇ ଦୌଡ଼ି ପଳେଇଲି
ତୁମ୍ବନାଥ ବାବୁ, ଟିକେ ପ୍ଲିଜ।
ନାଇଁ ନାଇଁ, ଦେଖନ୍ତୁ, ଆଜି ଭଳିଆ ଦିନରେ ତ ବାଦ ବିବାଦ କରିବାଟା ଉଚିତ ନୁହଁ। ଉତ୍କଳ ଦିବସ ଭଳି ଆମର ଗୋଟେ ଆତ୍ମସମୀକ୍ଷା କରିବାର ଦିନ ଏଭଳିଆ ଦିନରେ ଏବଂ ସମସ୍ତଙ୍କର ଖୁସିର ଦିନ ଆଜି ଆମ ରାଜ୍ୟର ଜନ୍ମଦିନ, 87 ବର୍ଷ କମ୍ପ୍ଲିଟ୍ କରିଛି ଆଜି। ଆଉ ସେଇଥିରେ ନିର୍ବାଚନ ଭାଷଣ ଯେମିତି ନୂଆ ନୂଆରେ ପିଲାମାନେ ଛାତ୍ର ରାଜନୀତିରେ ଆସିଲା ବେଳକୁ ପ୍ରତିଯୋଗିତାକୁ ଗଲାବେଳେ ଯେମିତି why I stand for ମିଟିରେ କହିଲା ଭଳିଆ ଦୁଃଖ ଲାଗୁଛି, ରଜନୀ ବାବୁ ଏ ଅକେଜନରେ ମଧ୍ୟ ସେଭଳିଆ ଭାଷଣବାଜି କରୁଛନ୍ତି।
ସବୁଦିନ କରେ।
ଏଇଟା ଇଲେକ୍ସନ ସ୍ପିଚ୍ ନୁହଁ, ଏଇଟା ଆଜିର ଅନୁଚିନ୍ତାରେ ଆପଣ ଦୟାକରି ଏଇଭଳିଆ କଥାବାର୍ତ୍ତା କରିବାନି।
ମୁଁ ସେଇଥିପାଇଁ ଆଜ୍ଞା, ନାଇଁ ନାଇଁ, ସେଇଟା ନୁହେଁ।
ଆମେ ଗୋଟେ ଆମ ରାଜ୍ୟକୁ କେମିତି ଆଗକୁ ନେବା, ଗଠନମୂଳକ ସକାରାତ୍ମକ ଭାବେ କଥା କହିବାଟା ଆଜିର ସମୟ। ବାଦ ବିବାଦ କରିବା ପାଇଁ ଅନେକ ସମୟ ଅଛି। ବାଦ ବିବାଦ କେବଳ ଆପଣ କରିପାରିବେନି, ଆପଣଙ୍କ ଦଳ ଯେତିକି କରିବା କଥା କରୁନି ବୋଲି ତ ଆଜି ଏ ଅବସ୍ଥାରେ ପଡ଼ିଛନ୍ତି। ଆଉ ବାଦ ବିବାଦ ଆପଣ ଟିଭି ଷ୍ଟୁଡ଼ିଓରେ ଖାଲି କହିକି କ'ଣ ଅଧିକା କରିବେ? କିନ୍ତୁ ଯେହେତୁ ଆଜି ଉତ୍କଳ ଦିବସ ଭଳିଆ ଗୋଟେ ପବିତ୍ର ଦିନ, ଆଜି ଏ ଅବସରରେ ଆପଣ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଆକ୍ଷେପମୂଳକ ରାଜନୈତିକ କଥାବାର୍ତ୍ତା କରୁଛନ୍ତି, କରନ୍ତୁ, କିଛି ଆପତ୍ତି ନାହିଁ, କିଛି ଆପଣଙ୍କ ଅଧିକାର ଅଛି କରିବା ପାଇଁ। ବ୍ୟକ୍ତିଗତ ସ୍ତରକୁ କ'ଣ ଆହୁରି ନିଚ ସ୍ତରକୁ ଯାଇକି ମଧ୍ୟ କରନ୍ତୁ ଆକ୍ଷେପ, କିଛି ଅସୁବିଧା ନାହିଁ। ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ କି ସ୍କେଲରେ ବଢ଼ି ବଢ଼ି ଯାଉଛି। ଯେତେବେଳେ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି, ଜାତିସଂଘରେ ପ୍ରଶଂସା ହେଇପାରୁଛି, ରଜନୀ ମହାନ୍ତି ଭଳି ଗୋଟେ ମୁଖପାତ୍ର କଂଗ୍ରେସ ଦଳ ଓଡ଼ିଶା କଂଗ୍ରେସର, ସିଏ ଆସି ଟିଭି ଷ୍ଟୁଡ଼ିଓରେ ଗର୍ଜନ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷାକୁ ଏଇଭଳିଆ କଦର୍ଥ କରି ଆପଣ କହିବେ, ତା ଦ୍ୱାରା ଓଡ଼ିଶାର ଲୋକେ ଆପଣଙ୍କୁ କହିବେ, ନବୀନ ବାବୁଙ୍କୁ କିଛି କହିବେନି, ଲୋକେ କହିବେ ଆପଣଙ୍କ ସ୍ତର କ'ଣ।
ଆଚ୍ଛା, ଏଇ ଉର୍ଦ୍ଧ୍ୱକୁ ଯିବା, ଠିକ ଅଛି। ତୁମ୍ବା ବାବୁ, ଆପଣଙ୍କୁ ବି ଦେଲି ସମୟ, ଆପଣ କ୍ଲାରିଫିକେସନ ଦେଲେ। ଏବେ ଅନ୍ତତଃ ରାଜନୀତିରୁ ଉର୍ଦ୍ଧ୍ୱକୁ, ଅନ୍ତତଃ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜିର ଦିନରେ ରାଜନୀତିର ଉର୍ଦ୍ଧ୍ୱକୁ ଯିବା।
ନାଇଁ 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 ନାଇଁ, ଏଇ ଆଜିର ଅନୁଚିନ୍ତା ବୋଲିକି ଆପଣ କ'ଣ ଏଇଭଳି ଆଲୋଚନା କରିବା? ଆଜିର ଅନୁଚିନ୍ତାରେ ଏଇଭଳି ଆଲୋଚନା କରିବା? ଆଉ ଇଏ ନିଜକୁ ନିଜେ ନାଇଁ ନାଇଁ ଏତେ ସଶକ୍ତ ହେଇଯାଇଛନ୍ତି, ଏଇଭଳିଆ ସଶକ୍ତ ହେଇକି ଏଇଭଳିଆ ଭାଷା ପ୍ରୟୋଗ କରିବେ ଆପଣ?
ମୁଁ ଗୋଟେ ପ୍ରଶ୍ନ ଆପଣ, ନା ନା, ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିଥିଲି, ମୁଁ ଗୋଟିଏ ଥର କଥା କହିଥିଲି, ଆରମ୍ଭ ବି ମଧ୍ୟ ସେଇ କଥା କହିଥିଲି, କେତେ ସମ୍ମିଳିତ ଆମର ସ୍ୱର।
ଆଜି ଦେଖନ୍ତୁ, ଆଜି ଭଳିଆ ପବିତ୍ର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ବୋଲି ଯେତେବେଳେ ଯାହାକି କିଏ ଆଶା କରିନଥିଲେ, ଆଜି ମେଟ୍ରୋ ଟ୍ରେନ୍ ଚଳାଚଳ କରିବା ପାଇଁ ବୋଲି ଘୋଷଣା କରିଛନ୍ତି। ଆଜି କୌଣସି ଭଲ ଭଲ ଯେଉଁ ଜିନିଷ କରିବା କଥା, କେନ୍ଦ୍ର ସରକାରଙ୍କ ତୁଲେ ଯାହା ଯାହା ଆବଶ୍ୟକ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ତାକୁ ସହଯୋଗ ଭିତ୍ତିରେ ମଧ୍ୟ କରୁଛନ୍ତି ଏବଂ ଯାହା କେନ୍ଦ୍ର ସରକାରଙ୍କ ସହଯୋଗ।
ମୁଁ ଆସିବି ସମସ୍ତେ।
ଆଜି ଆଜ୍ଞା ଆପଣ କହୁଛନ୍ତି ଏଠି କୋଟିଆ ଆଜି ଗଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସେଠି ଯାଇକି ଆନ୍ଧ୍ର ସରକାରଙ୍କ କିଛି ଅଫିସରଙ୍କୁ ଅଧିକାରୀକି କହିଲେ ଗୋ ବ୍ୟାକ୍ ଆନ୍ଧ୍ର ବୋଲିକି। ଆପଣଙ୍କ କୋଟିଆ ସମସ୍ୟାର ସମାଧାନ କରିବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ବହୁତ ସୁଯୋଗ ଅଛି, ପାର୍ଲାମେଣ୍ଟରେ ସେ ବିଷୟ ଅଛି କଥାବାର୍ତ୍ତା କରିବା ପାଇଁ।
ମୁଁ ପରବର୍ତ୍ତୀ ତୁମ୍ବ ବାବୁ ଟିକେ ଆପଣଙ୍କୁ ଅଟକେଇବି ଏଇଥିପାଇଁ ଯେ ମତେ ଗୋଟେ ବିରତି ନେବାର ଅଛି। ଆମେ ଟିକେ ମୁଁ ପ୍ରଥମ ପର୍ଯ୍ୟାୟଟା ଅନ୍ତତଃ ଗୋଟେ ଭଲ ଆଲୋଚନା ଆଶା କରୁଥିଲି, ତାପରେ ସମସ୍ୟା ଭିତରକୁ ଯାଇଥାନ୍ତେ।
ଆମେ ଚାହୁଁଛୁ ଆଜ୍ଞା।
ଆମେ ଯେତେବେଳେ କହୁଛେ 88 ବର୍ଷ ତଳେ ଭାଷା ଭିତ୍ତିରେ ଆମ ରାଜ୍ୟ ପ୍ରଥମେ, ମାନେ ପରାଧୀନ ଭାରତ ବର୍ଷରେ ଯେତେବେଳେ ଆମେ ଥିଲେ ପ୍ରଥମ ରାଜ୍ୟ ଭାବରେ ମାନ୍ୟତା ପାଇଥିଲେ, ତେଣୁ ଭାଷାକୁ କୋଉଟା ଆମେ ସବୁ ରାଜନୈତିକ କରିଦେଲେ। ପୁଣି ଥରେ ଆଜିର ଆଲୋଚନା। ପବିତ୍ର ମହାରଥ ଆମ ସହିତ ଅଛନ୍ତି, ଆବାହକ ଭାଷା ଆନ୍ଦୋଳନ ଓଡ଼ିଶାର। ପବିତ୍ର ବାବୁ, ପ୍ରକୃତରେ ଭାଷାକୁ ନେଇକି ଆମେ ଗଠିତ ହେଇଥିଲେ, ଆମ ଓଡ଼ିଶାକୁ ଏକାଠି କରିପାରିଥିଲେ ଏବଂ ସେଇ ଯେଉଁମାନେ କରିଥିଲେ ବରପୁତ୍ରମାନେ, ସେମାନଙ୍କ କଥା କହିବା ପାଇଁ ହୁଏତ ଆମମାନଙ୍କ ପାଖରେ ସେତିକି ବୋଧ ହୁଏ ନାହିଁ, ସେ ସମର୍ଥତା କହିପାରିବା ନାହିଁ, କାରଣ ସେ ଯେଉଁ ପ୍ରକାର ତ୍ୟାଗ ବଳିଦାନ ଏବେ ଭାବିପାରିବାନି, ଏବେ ଖାଲି ଆମେ ଲଢୁଛେ। ତେଣୁ ଭାଷାକୁ ନେଇକି ଆପଣ କ'ଣ କହିବେ, ଆମେ କେତେ ଦୂର ଆଗକୁ ଯାଇଛେ ଆଜ୍ଞା?
ବନ୍ଦେ ଉତ୍କଳ ଜନନୀ। ଆଜି ଏ ମଞ୍ଚରେ ପ୍ରମୁଖ ରାଜନୈତିକ ଦଳର ବନ୍ଧୁମାନେ ଅଛନ୍ତି। ଆଲୋଚନାର ବିଷୟବସ୍ତୁଟି ସ୍ପଷ୍ଟ ଅଛି ଯେ ଉତ୍କଳ ଦିବସର ଅନୁଚିନ୍ତା। ଉତ୍କଳ ଦିବସର ଅନୁଚିନ୍ତାଟି ମାନେ କ'ଣ? ଉତ୍କଳ ଦିବସଟି କାହିଁକି ଆମେ ପାଳନ କରୁଛେ? ଆମେ ଏଇ କଥାକୁ ଯେତେ ଆଲୋଚନା କରିବାକୁ ଯାଉଛେ, ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ତାକୁ ସକାରାତ୍ମକ ଦିଗକୁ ନେଇକରି ବା ସକାରାତ୍ମକ ଦିଗ ପ୍ରତି ଆକ୍ଷେପ ନ କରିକିରି ସେ ଯେଉଁ ଆଙ୍ଗଲକୁ ବା ଯେଉଁ ଆଡ଼କୁ ନେଉଛନ୍ତି, ତାହା ଏକ ଦୁଃଖଦ ବିଷୟ।
ମୁଁ ସମସ୍ତଙ୍କୁ କହୁଛି, ଓଡ଼ିଆ ଭାଷାକୁ ନେଇକରି ବା ମାତୃଭାଷାକୁ ନେଇକରି ଆମ ରାଜ୍ୟ ଗଠନ ହେଇଛି। ଏଥିରେ ମଧ୍ୟ ବହୁ ଲୋକଙ୍କର ଅବଦାନ ଅଛି। କେବଳ ଓଡ଼ିଶା ଲୋକଙ୍କର ବା ମାତୃଭୂମିରେ, ଏଇ ମାତୃଭୂମିରେ ଜନ୍ମ ହୋଇଥିବା ଲୋକଙ୍କର ଅବଦାନ ଅଛି ତାହା ନୁହେଁ, ବିଦେଶୀମାନଙ୍କର ମଧ୍ୟ ଅବଦାନ ଏଥିରେ ଅଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଜନ୍ ବିମ୍ସ ଜଣେ ବ୍ୟକ୍ତି ଯିଏ କଲେକ୍ଟର ଥିଲେ ଇଂରେଜ ସରକାରଙ୍କର, ତାଙ୍କର ଅବଦାନ ଏତେ ଅଧିକ ଯେ ଆପଣ ଆଶ୍ଚର୍ଯ୍ୟ ହେବେ। ତାଙ୍କ ଉତ୍କଳ ବନ୍ଧୁର ସମ୍ମାନ ମଧ୍ୟ ଆମେ ଦିଆହେଇଛି ବ୍ୟକ୍ତିଗତ ଭାବେ। ସେ ଗୋଟିଏ ଯଦି ଗ୍ରାମାର ବହିଟି ବା ବ୍ୟାକରଣ ବହିଟି ଲେଖିନଥାନ୍ତେ, ଗୋଲଟେବୁଲ ବୈଠକରେ ଯେତେବେଳେ ମଧୁବାବୁ ସେ ବହିଟିକୁ ଉପସ୍ଥାପନ କରିନଥାନ୍ତେ, ତାହେଲେ ମଧ୍ୟ ଓଡ଼ିଆ ଭାଷା ସେଇ ଦିନଠୁ ରହିପାରିନଥାନ୍ତା। କାରଣ ଏ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଥିଲା 1849 ମସିହାରେ।
ବିଲକୁଲ। ମୁଁ ଟିକେ ଆପଣଙ୍କୁ ଟିକେ ପ୍ରାକ୍ଟିକାଲି ପଚାରିବାକୁ ଚାହିଁବି, କାରଣ ଆମେ ଯେହେତୁ ସମସ୍ତେ ଯେତେବେଳେ ରାଜନୀତି ସ୍ତରକୁ ଓହ୍ଲେଇଲେଣି, ମୁଁ ଆପଣଙ୍କୁ ଯେତେବେଳେ ଆପଣ ପରାଧୀନ ଭାରତର କଥା ମୁଁ ଏଇଥିପାଇଁ ପଚାରିଲି, ସେତେବେଳେ ଯେଉଁ ସମ୍ମିଳିତ ଭାଷା, ଯେଉଁ ତ୍ୟାଗପୂତ ଜୀବନ, ଯେଉଁ ବଳିଦାନ ଏବଂ ଯେଉଁ ପ୍ରକାର ଗୋଟେ ଦୃଢ଼ ସଂକଳ୍ପ ନେଇକି ଆଗକୁ ଯାଇଥିଲେ, 88 ବର୍ଷ ପରେ ଭାଷାକୁ ନେଇକି ତାର କିଞ୍ଚିତ ମାତ୍ର ଆମେ ଦେଖିବାକୁ ପାଉଛେ।
ବିଲକୁଲ ବିଲକୁଲ।
ତାହେଲେ ଆଗାମୀ କାଲି ଆମେ ଆମ ଭାଷାକୁ ନେଇକି କେତେ ଗର୍ବ କରିପାରିବା ଓଡ଼ିଆ ହିସାବରେ, ଆଉ ଓଡ଼ିଆ ଭାଷା କୁଆଡ଼କୁ ଯାଉଛି, ଗତି କୁଆଡ଼େ?
ଶୁଣନ୍ତୁ, ମୁଁ ସେଇଟା କହିଆସୁଛି, ଆପଣ ଅଟକେଇ ଦେଲେ। ମୋର କହିବା କଥା ଯେ ଆପଣ ନିଶ୍ଚିତ ଚିନ୍ତା କରନ୍ତୁ, ଯେଉଁ ବିଷୟବସ୍ତୁକୁ ଆପଣ ନେଇଛନ୍ତି, ଯେଉଁ ବିଷୟବସ୍ତୁ ବର୍ତ୍ତମାନ ପୁଣି ମୋତେ ସେଇ କଥାକୁ ପୁଣି ଫେରେଇକି ଆଣିଲେ, ମୁଁ ସେଇ କଥା ଆପଣଙ୍କୁ କହୁଛି ଯେ ଆଜି ହେଉଛି ଉତ୍କଳ ଦିବସ ବା ଆମର ମାତୃଭୂମିର ଦିବସ। ଆଜିର ଦିନରେ ଆମେ ଜନ୍ମ ହେଇଛେ, ଏଇଆ ତ। ଯେତେବେଳେ ସମଗ୍ର ବିଶ୍ୱ ଗୋଟେ ବୋକାର ଦିବସ ଭଳି ପାଳନ କରୁଛି, ଆମେ ସେଇ ଦିନଟି ଜନ୍ମ ହେଇଛେ। ଏପ୍ରିଲ ଫୁଲ ବୋଲି କହିକିରି ଆମେ ଯେତେବେଳେ ଅନ୍ୟମାନେ ସମ୍ବୋଧନ କରୁଛନ୍ତି, ସେତେବେଳେ ଆମେ ନିଜକୁ ଆମେ ସେତେବେଳେ ସେଇଦିନ ଜନ୍ମ ହେଉଛି। ଏଇଥିପାଇଁକା ମୁଁ କହିଲି, ଏହାର କହିବାର ତାତ୍ପର୍ଯ୍ୟ ଆମେ ବୋକା ନୁହେଁ, ଆମେ ସବୁଠୁ ସମୃଦ୍ଧ। କାରଣ ଭାରତ ସ୍ୱାଧୀନତାର ବହୁ ପୂର୍ବରୁ ଆମେ ସ୍ୱାଧୀନତା ପାଇଛେ କହିଲେ ଚଳେ, ପ୍ରଥମ ଭାଷାଭିତ୍ତିକ ରାଜ୍ୟ ପାଇଛେ କହିଲେ ଚଳେ। ତେଣୁ ଆମେ ବୋକା ନୁହନ୍ତି। ମୋର କହିବାର ତାତ୍ପର୍ଯ୍ୟ ହେଲା, ଆମର ଯେଉଁ ଆଲୋଚନା, ଯେଉଁ ପ୍ରାସଙ୍ଗିକତା ପ୍ରଥମରୁ ଗୋଟେ ଭିଡ଼ା ଉଟରେ ଏମାନେ ହେଲେ, ମୁଁ ସେଇ ପ୍ରସଙ୍ଗ ଆସେ, ନହେଲେ ଏ ପ୍ରସଙ୍ଗ ଆଗକୁ ଆଣିନଥାନ୍ତି। ମୋର କହିବା କଥା ଯେ ଭାଷାଭିତ୍ତିକ ରାଜ୍ୟରେ ଆମେ ଯେଉଁ ପରିମାଣରେ ଆଗକୁ ଯିବା କଥା ସେଇ ପରିମାଣରେ ଯାଇନଥିଲେ, କିନ୍ତୁ ଏବେ ଆସୁଛେ ଧୀରେ ଧୀରେ। 1948 ମସିହାରେ ଗଙ୍ଗା ସମ୍ବଲପୁରର ବରଗଡ଼ର ବିଧାୟକ ଲକ୍ଷ୍ମଣ ମିଶ୍ର ପ୍ରଥମ ଭାଷା ଆଇନ ବା ଭାଷାଟି, ଓଡ଼ିଆ ଭାଷାଟି 48 ମସିହା ଜୁନ 1 ତାରିଖରୁ ହଉ ବୋଲି ସେମାନେ ଚେଷ୍ଟା କରିଥିଲେ। କିନ୍ତୁ ସେଇଥିରେ ଯେଉଁ MLA ମାନେ ଥିଲେ, ବିଧାୟକ ମାନେ ଥିଲେ, ସେମାନେ ବିରୋଧ କରିବାରୁ ସେ ଫେରେଇ ନେଇଥିଲେ। ତାପରେ 54 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବକିଶୋର ଚୌଧୁରୀ ଭାଷା ଆଇନଟି ଆଣିଲେ ଯେ ଓଡ଼ିଆ ଭାଷାରେ ସମସ୍ତ ସରକାରୀ ନଥିପତ୍ର ହଉ।
ଆଚ୍ଛା, ମୁଁ କାହିଁକିନା ମୋ ପାଖରେ ସମସ୍ତଙ୍କ ପାଖକୁ ଯିବାର ଅଛି, ସମୟ କମ୍ ଅଛି, ମୁଁ ଆପଣଙ୍କଠୁ ଯଥା ସମ୍ଭବ ଅଧିକରୁ ଅଧିକ ଏକ୍ସଟ୍ରାକ୍ଟ କରିବାକୁ ଚାହୁଁଛି।
ବିଲକୁଲ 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 ବିଲକୁଲ।
ଏବଂ ଯେହେତୁ ଆମ ସହିତ ସବୁ ପଲିଟିକାଲ ଲୋକମାନେ ଅଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେତେବେଳେ ଟର୍ମ ଥିଲା ଓଡ଼ିଶା, ହଁ, 85ରୁ 95 ଭିତରେ, 95 ଭିତରେ, 85ରୁ 95 ଭିତରେ, ମଝିରେ 5 ବର୍ଷ ନଥିଲେ, ମୁଁ ତାକୁ ନେଇକି କହୁଛି।
85 ମସିହା 80। ବିଲକୁଲ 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 ବିଲକୁଲ।
ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜ ଆକ୍ଟ ଯେଉଁ 1954ର କଥା କହିଲେ, ସେଇଥିରେ ସେ ସରକାରୀ ଭାଷା ହିସାବରେ ଓଡ଼ିଶା ଓଡ଼ିଆକୁ ଆଣିଥିଲେ।
ନୋ, 54 ମସିହାରେ ଆସିଥିଲା।
ହଁ, ନାଇଁ, ଆସିଥିଲା, ତାକୁ ପୁଣି ପ୍ରଚଳିତ କରାଇଥିଲେ, ସରକାରୀ ଭାଷା ହବ ଓଡ଼ିଆ, ଓଡ଼ିଆରେ ଫାଇଲ ଚାଷ କରାଯିବ।
କରାହେଉଥିଲା।
ନା, ସେ 54 ମସିହା, ମୁଁ ସେଇଟା କହୁଥିଲି, ଆପଣ ଅଟକେଇ ଦେଲେ।
କେତେ ହେଇଥିଲେ? ହଁ, ନାଇଁ, ଆପଣ ଟିକେ ମତେ ଟିକେ ଟିକେ, ହଁ,
54 ମସିହାରୁ, 54 ମସିହାରେ ଓଡ଼ିଆ ଭାଷା ହେଉଛି ସରକାରୀ ଭାଷା ଭାବେ ଆସିଲା, କିନ୍ତୁ ସେଟା ପ୍ରଚଳନ ହେଇପାରିଲା ନାହିଁ, କାରଣ ତାର ରୁଲ୍ ଫ୍ରେମ୍ ହେଇନଥିଲା, ତାର ନିୟମାବଳୀ ହେଇନଥିଲା ବୋଲି, ନିୟମାବଳୀ ହେଇନଥିଲା ବୋଲି ସେଟା ପ୍ରଚଳନ ହେଇପାରୁନଥିଲା।
ରିଭାଇଜ କରିଥିଲେ ବୋଲି ମତେ ମୁଁ ରିସର୍ଚ୍ଚ କରୁଥିଲି, ହଁ, ସେଟାକୁ
ଯାହାଫଳରେ 85 ମସିହା କଥା ଯେଉଁ ଜାନକୀ ପଟ୍ଟନାୟକ ଗୋଟେ କଥା କହୁଛନ୍ତି, କେବଳ ସେଥିରେ କେବଳ ଶାବ୍ଦିକ ମାନେ ଶବ୍ଦ ମାନେ ଅକ୍ଷର ଗୁଡ଼ିକ, ଏଇ ଯେଉଁ 2000 2016 ଧରନ୍ତୁ, 2016 2016 ହେବା ଦରକାର, ଓଡ଼ିଆରେ କେମିତି ହେବ, ଆଉ ଟାଇପ୍ ରାଇଟର, ଓଡ଼ିଆ ଟାଇପ୍ ରାଇଟର ହେବ, ସେ କଥାଟି ଆଣିଥିଲେ।
ହୁଁ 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 ବିଲକୁଲ ବିଲକୁଲ। ହୁଁ ହୁଁ
ଏ କଥାଟି ପ୍ରସଙ୍ଗ ନଥିଲା। ପ୍ରସଙ୍ଗ ହେଉଛି 54 ମସିହାରେ ଥିଲା। ତାପରେ ଆମେ ତ 2016 ମସିହାରେ ଆନ୍ଦୋଳନ ଆରମ୍ଭ କଲେ।
ହୁଁ
2016 ମସିହାରେ ଧୀରେ ଧୀରେ ହେଇକରି 2018, 19/9/2018ରେ ସ୍ପଷ୍ଟ ଭାବେ ହେଲା ଓଡ଼ିଆ ଭାଷା ହେଉଛି ସରକାରୀ ଭାଷା।
ହୁଁ ଆଚ୍ଛା, ଓକେ, ହୁଁ
ଏବଂ ତାପରେ 13 ଅଗଷ୍ଟ 2019ରେ ସ୍ପଷ୍ଟ ଭାବେ ଗଭର୍ଣ୍ଣର ଦସ୍ତଖତ କଲେ, ଓଡ଼ିଆ ଭାଷା ଯିଏ ବ୍ୟବହାର ନ କରିବ ତାକୁ ଦଣ୍ଡବିଧାନ କରାଯିବ।
ହୁଁ ବିଲକୁଲ ଠିକ। କିନ୍ତୁ ଏଇଟାକୁ ନେଇକି ସନ୍ତୁଷ୍ଟ ଯେଉଁ ପ୍ରକାର ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ରହିଛି, ଆପଣ କହୁଛନ୍ତି 2019 ପରଠୁ ଇଏ ଯେଉଁଭଳି ଭାବରେ କାମ କରୁଛି, ଆପଣ ସନ୍ତୁଷ୍ଟ?
କିଛି ପରିମାଣରେ ସନ୍ତୁଷ୍ଟ, କାହିଁକି କହି ତାର ମଧ୍ୟ କହିଦେଉଛି ଆପଣଙ୍କୁ।
ଓକେ, ନାଇଁ, କେତେ ଆଶା କରୁଛନ୍ତି? କାରଣ ମୁଁ ଅନ୍ୟମାନଙ୍କ ପାଖକୁ ବି ଯିବାର ଅଛି ଅଧିକ।
ନିଶ୍ଚିତ ଆଶା କରିବି, ନିଶ୍ଚିତ ଆଶା କରୁଛି, ହେଉଛି ମଧ୍ୟ।
ଓକେ, ମୁଁ ଆସିବି ତାପରେ ପୁଣି। ମନୋଜ ବାବୁ, ଆପଣ ଦେଖିଲେ କେବଳ ଭାଷାକୁ ନେଇକି ନୁହେଁ, ସରହଦକୁ ନେଇକି, ପାଣିକୁ ନେଇକି ଅନେକ ସମସ୍ୟା ଅଛି। ମୁଁ ଯେମିତି ଭାବରେ ମୂଳରୁ କହିଲି, ଏଥର କୁହନ୍ତୁ ଆପଣ ଯେ ପ୍ରକୃତରେ ଏଇଠିକି ନା ସିଏ ଏପଟ କୋଟିଆ ପ୍ରସଙ୍ଗ ହଉ, ସେପଟେ ପଶ୍ଚିମବଙ୍ଗ ସାଇଡ୍ ହଉ, ଏପଟେ ବିଭିନ୍ନ ଆମର ତିନିଟି ଚାରିଟି ଜାଗାରେ, ଗଜପତି, ଗଞ୍ଜାମ, କୋଟିଆ, କୋରାପୁଟ, ଏପଟେ ସବୁ ଜାଗାରେ ଆମର ସୀମା ବିବାଦ ଲାଗି ରହିଛି। ଏକୁ ନେଇକି କ'ଣ କେବଳ ଗୋଟିଏ ସ୍ୱର ବା ସରକାରୀ ଦଳ ଭାବରେ ସବୁ କିଛି ସମ୍ଭବ ହେଇପାରିବ କି? ଏଟାକୁ ନେଇକି ଆମକୁ ଏକାଠି ସ୍ୱର କେବେ ଉଠେଇବା ଏବଂ କାହିଁକି ଆପଣ ଖାଲି ସରକାରଙ୍କୁ ଦୋଷ ଦେଇଦେବା?
ଗୋଟେ ରାଜାର ମୌଳିକ କର୍ତ୍ତବ୍ୟ ହେଉଛି ତାର ପ୍ରଜାମାନଙ୍କର ଧନ ଜୀବନର ସୁରକ୍ଷା ଦେବା ସହିତ ଯାହା ଆପଣ କହିଲେ ତା ସରହଦର ମଧ୍ୟ ସୁରକ୍ଷା ଦେବା ଉଚିତ। ସରହଦର ସୁରକ୍ଷା ଦିଆ ହେଇପାରୁଛି କି? କୋଟିଆ ସମସ୍ୟା 1965 ମସିହାରୁ ସେ କେସ୍ ହେଇକି ରହିଛି। ବାରମ୍ବାର ସୁପ୍ରିମକୋର୍ଟ ତାଗିଦ କଲା ସତ୍ତ୍ୱେ 2016-17ରେ, ତା ପୂର୍ବରୁ ମଧ୍ୟ କରିଛନ୍ତି ଯେ କାଉଣ୍ଟର ପାର୍ଟ ସହିତ କଥାବାର୍ତ୍ତା କରନ୍ତୁ ଆନ୍ଧ୍ରପ୍ରଦେଶ ସହିତ।
କିନ୍ତୁ ଆମେ ସଂଘୀୟ ବ୍ୟବସ୍ଥାରେ ଅଛେ ନା ଆଜ୍ଞା?
ଗୋଟେ ଆପଣ ଟିକେ ଶୁଣ, କ'ଣ ସଂଘୀୟ ବ୍ୟବସ୍ଥା କ'ଣ ହେଲା?
ଆମେ ସଂଘୀୟ ବ୍ୟବସ୍ଥାରେ ଅଛେ।
ସୁପ୍ରିମକୋର୍ଟ କହିଲା ଏ ମୁଖ୍ୟମନ୍ତ୍ରୀ ଆର ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା କରିବ, ସଂଘୀୟ ବ୍ୟବସ୍ଥା ଆଧାରରେ କ'ଣ କରିବ? ଆପଣ କ'ଣ କହିଲେ? ଇଏ ତ ସୁପ୍ରିମକୋର୍ଟ କହିଲେ, ତାଙ୍କୁ ଡାଇରେକ୍ସନ ଦେଲେ ଏ ମୁଖ୍ୟମନ୍ତ୍ରୀ ଆର ମୁଖ୍ୟମନ୍ତ୍ରୀ ସହିତ କଥା ହେବ।
ଠିକ ଠିକ, ଓକେ ଓକେ। ହୁଁ ହୁଁ
ମହାନଦୀର ପାଣି କାହିଁ ଅଟକିଛି, ଏ ମୁଖ୍ୟମନ୍ତ୍ରୀ ଆର ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ।
ହୁଁ
ଏକଥା ନ କରିକି ସଂଘୀୟ ବ୍ୟବସ୍ଥା ଭିତରେ, ଆମେ ତ ସଂଘୀୟ ବ୍ୟବସ୍ଥା ଭିତରେ ଅଛୁ, ଆମେ ତ ସବୁବେଳେ କହୁଛୁ।
ହୁଁ ଆସୁଛି, ସମସ୍ତଙ୍କ ପାଇଁ ଆସୁ। ହଁ, ହୁଁ
ଗୋଟେ ପଲିଟିକାଲ ପାର୍ଟି ହଉ କି ପ୍ରତ୍ୟେକ ଲୋକ ଯିଏ ବି ଓଡ଼ିଆ, ଆଜି ଆପଣ ଯୋଉଟା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି ସେଠି ମଧ୍ୟ ଗୋ ବ୍ୟାକ୍ କରିକି ତଡ଼ୁଛନ୍ତି।
ହୁଁ
ଦିନେ 22 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ଯାଇଛନ୍ତି କି କୋଟିଆକୁ କୁହନ୍ତୁ ତ?
ହୁଁ
ଠିକ ଯୋଉ କଥା କହୁଥିଲେ ଗଜପତି, ଗଜପତିରେ ମଧ୍ୟ କେତେ ଅଞ୍ଚଳ କୋଉ ଭଳି ଅବସ୍ଥାରେ ଅଛି, ମ୍ୟାକ୍ସିମମ୍ ରହୁଛି ଡୁଆଲ ଭୋଟର ଲିଷ୍ଟ ବର୍ତ୍ତମାନ ରହୁଛି ଏଠି, ଏପଟରେ ଭୋଗରାଇରେ ମଧ୍ୟ ରହୁଛି। ଆପଣ ସେଇଠି ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କ'ଣ କହିଲେ, 500 ଟଙ୍କାରେ ଯୋଉ ଭତ୍ତା ଗୋଟିଏ ଟଙ୍କା ବଢ଼େଇ ନାହାନ୍ତି, ସେଇଠି ଭତ୍ତା କେତେ ଦିଆହେଉଛି ଆନ୍ଧ୍ରପ୍ରଦେଶରେ?
ହୁଁ
2750। ତୁମନାଥ ବାବୁ କ'ଣ କହିଲେ?
ହୁଁ
ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଆଜି କ'ଣ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି? ଗୋଟେ କାଳିଆ ଯୋଜନାରେ 2-2 ହଜାର ଟଙ୍କା ଦେଇଛନ୍ତି, କହିଲେ ମୁଁ ମଲା ପର୍ଯ୍ୟନ୍ତ କାଳିଆ ଯୋଜନା ବନ୍ଦ ହେବନି, ଅକ୍ଷୟ ତୃତୀୟାରେ 5000 ଦେବି ଏବଂ ନୂଆଖାଇରେ 5000 ଦେବି। ଆଜି ଆଡଭାନ୍ସ ଦେଇଛନ୍ତି କେତେ? 2-2 ହଜାର, 4000। କ'ଣ ସେ ଚାଷୀ ଦୋଷ କରିଥିଲା? ତାର 6000 ଟଙ୍କା କାଟିକି ରଖିଲେ ନବୀନ ବାବୁ, ତାହା ମଧ୍ୟ ଆଜିର ଅନୁଚିନ୍ତା ହେବା ଉଚିତ।
ହୁଁ ହୁଁ ଆଚ୍ଛା, ନିଶ୍ଚିତ।
ଏବଂ ଆଉ ଗୋଟେ କଥା କହିଲେ ମେଟ୍ରୋ କଥା, ଇଏ ବଢ଼ିଆ ଭେଳିକି ଜାଣିଛନ୍ତି ନବୀନ ପଟ୍ଟନାୟକ।
ହୁଁ ହୁଁ
2018ରେ ଠିକ୍ ଏଇ ସମାନ କଥା କହିଥିଲେ ଯେ ମେଟ୍ରୋ ଚାଲିବ, ମେଟ୍ରୋ ଟ୍ରେନ୍ କୋଉଠୁ ନା କଟକରୁ ଭୁବନେଶ୍ୱର। ଏବଂ ସେ କଥା ଯେତେବେଳେ 2000 ଏଇ 28 ତାରିଖ ଦିନ ତାଙ୍କରି ଦଳର ବିଜୁ ଜନତା ଦଳର ଏମପି ପାର୍ଲାମେଣ୍ଟରେ କୋଶ୍ଚିନ୍ କଲେ ଯେ ମେଟ୍ରୋ ଟ୍ରେନ୍ର ଅବସ୍ଥା କୋଉଠି ନା ଆମ ପାଖକୁ ପ୍ରପୋଜାଲ ଆସିନି।
ହୁଁ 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 ହୁଁ
ଯେତେବେଳେ କେନ୍ଦ୍ରର ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର କହିଲେ ଆମ ପାଖକୁ ପ୍ରପୋଜାଲ ଆସିନି, ଦି ଜଣ ଅଫିସରଙ୍କୁ ଲଗେଇକି ଯାଇକି ଫିତା ପକେଇକି ମାପୁଛନ୍ତି ଚନ୍ଦ୍ରଶେଖରପୁର ବାଟେ କୋଉ ପଟରେ ହବ ଲାଇନଟା ଯିବ, ଏବଂ ସେଟା ମିଡିଆରେ ଦେଖାଉଛନ୍ତି ନା କ'ଣ ନା ମୁଖ୍ୟମନ୍ତ୍ରୀଙ୍କର ଅନୁଚିନ୍ତା ମେଟ୍ରୋ ଟ୍ରେନ୍।
ହୁଁ ହୁଁ
ଏଠି ଫିତା ପକେଇକି ମାପିଲେ ମେଟ୍ରୋ ଟ୍ରେନ୍ ଆସିଯିବନି। ମେଟ୍ରୋ ଟ୍ରେନ୍ ପାଇଁ ଯୋଉ ପ୍ରତିବଦ୍ଧତା ରହିବା କଥା ସେ ପ୍ରତିବଦ୍ଧତା ରହିବା ଉଚିତ।
ଆଚ୍ଛା, ଓକେ, ଠିକ। ତାର ଆନ୍ସର ଦେବେ ତୁମନାଥ ବାବୁ?
ତା ସହିତ
5 ଦିନ ତଳେ ସେଟା ନଥିଲା ଏବଂ ଯଦି କେନ୍ଦ୍ର ମନ୍ତ୍ରୀ ଯେତେବେଳେ ପାଖରେ କିଛି ଖବର ନାହିଁ, ହଠାତ୍ କିନି କେମିତି ଆସିଲା ଏ ପ୍ରଶ୍ନ କରୁଛନ୍ତି ମନୋଜ ବାବୁ। ଆନ୍ସର ଦେଇଦିଅନ୍ତୁ, ମୁଁ ପୁଣି ରଜନୀ ବାବୁ
ତାପରେ ଫେର ମୋତେ ଦେବେ, ସେ
ନାଇଁ ନାଇଁ,
ଆସିବେ, ଆସିବେ ସମସ୍ତଙ୍କ ପାଖକୁ ନିଶ୍ଚିତ ଆସିବେ, ଆସିବେ।
ଆନ୍ସର ନେଇସାରିଲା ପରେ ମୋତେ ଦେବେ, ମୋର ଆଉ ରହିଯିବ।
ଆପଣ ମେଟ୍ରୋ ଟ୍ରେନ୍ ନାଇଁ, ପ୍ରଥମରୁ ମୁଁ କହି ରଖେ ଯେ ଆଜି ଆମର ଉତ୍କଳ ଦିବସର ଅନୁଚିନ୍ତାରେ ଆମେ କୌଣସି ବାଦ ବିବାଦ କି କାହା ତୁଲେ ଝଗଡ଼ା କରିବାର ଆଜି ଉଚିତ ନଥିଲା ବୋଲି ପ୍ରଥମରୁ କହି ରଖେ।
ନାଇଁ, ଆପଣ ଟିକେ ଟିକେ ସମସ୍ତଙ୍କ ପାଖକୁ ଆସିବେ।
କିନ୍ତୁ ଆପଣ ଯେଉଁ ଏଙ୍ଗେଲରେ ଡିବେଟଟାକୁ ନେଲେଣି, ମୁଁ କହିବା ପାଇଁ ବାଧ୍ୟ ହେବି। ଆପଣ ଦେଖନ୍ତୁ, ନାଇଁ ନାଇଁ ନାଇଁ, ଆପଣ ଦେଖନ୍ତୁ, ଠିକ ଅଛି, ଆମେ କୋଟିଆ ବିଷୟ ଆଲୋଚନା କରିବା, ମହାନଦୀ ବିଷୟ ଆଲୋଚନା କରିବା, ଛତିଶଗଡ଼ ୱେଷ୍ଟବେଙ୍ଗଲ ବିଷୟ ଆଲୋଚନା କରିବା, କିଛି ଆପତ୍ତି ନାହିଁ।
ମୁଁ ନଉନି ଆଜ୍ଞା, ଆପଣମାନେ ନେଇ ସାରିଲେଣି ତାକୁ। ଠିକ ଠିକ ଅଛି, ଆଲୋଚନା। ହଁ, ବିଲକୁଲ। ହୁଁ
ଆପଣ ମନୋଜ ବାବୁ କହିଲେ ଯେ ସଂଘୀୟ ବ୍ୟବସ୍ଥାର ରୋଲ କ'ଣ, ମୋତେ କୁହନ୍ତୁ ଭାରତ ବର୍ଷଟା କୋଉଠି ଅଛି?
ହୁଁ
ଏଇ 30ଟା ରାଜ୍ୟକୁ ଛାଡ଼ି ଦିଅନ୍ତୁ, ନାଇଁ ନାଇଁ,
ହୁଁ
ଓଡ଼ିଶାର ବା ଏମପି 20ଟା ଏମପି, 20ଟା ଏମପି, 20ଟା ଏମପି ଲୋକେ ପଠାଉଛନ୍ତି, କରୁଥିଲେ କ'ଣ?
30ଟା ଛାଡ଼ି ଦିଅନ୍ତୁ, ଭାରତ ବର୍ଷ କୋଉଠି ଅଛି ଆଜ୍ଞା? ଆପଣଙ୍କର ଆଠଟି ଆପଣଙ୍କ ଦଳର ଏମପି ଯୋଉମାନେ ଯାଇଛନ୍ତି, ସେମାନେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କୌଣସି ପ୍ରଶ୍ନ କେବେ ପାର୍ଲାମେଣ୍ଟରେ କରିବାର ଆପଣ ଦେଖିଛନ୍ତି?
ଆରେ ସେଠି ଆପଣ ବା ଛିଡା ହେଇକି ପ୍ରଶ୍ନଟେ ଆପଣ କହିଲେ ଗୋଟିଏ ଷ୍ଟାର ପ୍ରଶ୍ନ ପଚାରିଛନ୍ତି, ଆପଣ ଗୋଟିଏ କୋଉ ଧ୍ୟାନ ଆକର୍ଷଣ କେବେ ଯାଇକି ପଚାରିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କେନ୍ଦ୍ର ସରକାରଙ୍କ ଧ୍ୟାନ ଆକର୍ଷଣ କରିବେ, ଆପଣ କୋଉ କ୍ଷେତ୍ରରେ ଆପଣଙ୍କର କେନ୍ଦ୍ର, ଆଚ୍ଛା ଆପଣ କୁହନ୍ତୁ, ମୁଁ କହିବି ଆପଣ
ପ୍ରଧାନମନ୍ତ୍ରୀଙ୍କ ସହିତ ଚା ପିଇଛନ୍ତି କେବେ? ପ୍ରଶ୍ନ କରିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି? କୁହନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଓକେ ବାବୁ, ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି, କିନ୍ତୁ ରଜନୀ ବାବୁ କ'ଣ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ତାଙ୍କ ପାଖକୁ ଯିବି, ତାପରେ ପୁଣି ଆପଣଙ୍କ ପାଖକୁ ଫେରିବି।
ଠିକ ଠିକ
ରଜନୀ ବାବୁ।
ମୁଁ କାହାରିକୁ କିଛି ପ୍ରଶ୍ନ ପଚାରୁନି, ପ୍ରଶ୍ନ ପଚାରୁଛି ବର୍ତ୍ତମାନ ଓଡ଼ିଶାର ଯେଉଁ ସ୍ଥିତି ଅଛି ସେଇ ସ୍ଥିତିକୁ ନେଇ। ଏ ପ୍ରଶ୍ନ ମୁଁ କାହାକୁ କରିବି? ମୋର ନିର୍ବାଚିତ ସରକାରଙ୍କୁ କରିପାରିବାର ଯୋଗ୍ୟତା ଅଛି କି ନାହିଁ, ଇଏ ଏକ ବଡ଼ ଅନୁଚିନ୍ତା। ଯେତେବେଳେ ସରକାରଙ୍କୁ କୌଣସି ପ୍ରଶ୍ନ ପଚରାଯାଉଛି ସେତେବେଳେ ତାର ଉତ୍ତର କ'ଣ ମିଳୁଛି ଏଥିରୁ ସ୍ପଷ୍ଟ ଅନୁମେୟ। ପ୍ରଥମ କଥା ଶୁଣୁଥିଲି ପ୍ରତିପକ୍ଷଙ୍କ କଥା ସବୁ ଶୁଣୁଥିଲି, କୋଟିଆ ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ। ପ୍ରଥମ କଥା ହେଉଛି ଯଦି ଆମେ ଆମ ରାଜ୍ୟର ସୀମାକୁ ସୁରକ୍ଷିତ ରଖିପାରିବା ନାହିଁ, ତାହେଲେ ଗୋଟେ ନିର୍ବାଚିତ ସରକାର ପ୍ରଥମ ଏବଂ ଶେଷ କର୍ତ୍ତବ୍ୟ କ'ଣ? ଯଦି ଓଡ଼ିଶାକୁ ଓଡ଼ିଶା ସରକାର ସୁରକ୍ଷିତ ରଖିପାରିଲେ ନାହିଁ, ସୀମା ବିବାଦ ଏତେ ମାତ୍ରାରେ ହେଇଗଲା ଯେ ପଡ଼ୋଶୀ ରାଜ୍ୟ ଆସି ଆମ ଅଞ୍ଚଳରେ ଆମ ଜମିକୁ ଛଡ଼େଇ ନେଇ ଆମ ଲୋକ ସେଠି ନିର୍ବାଚନ କରୁଛନ୍ତି ଏବଂ ଆମ ସରକାର ସେଥିରେ ଚୁପ୍ ରହୁଛନ୍ତି, ତାପରେ ଏହାର ଅନୁଚିନ୍ତା କ'ଣ ହେବା ଉଚିତ?
ହୁଁ
ଶୁଣୁଥିଲି ଦୁଇ ଦଳର ମୁଖପାତ୍ରଙ୍କ କଥା ମୁଁ କହିଦେବା ପାଇଁ ଚାହୁଁଛି, ଭାରତବର୍ଷର ମୁଖ୍ୟ ହେଲା ସମ୍ବିଧାନ। ସମ୍ବିଧାନ ଠାରୁ କେହି ବଡ଼ ନୁହେଁ। ସମ୍ବିଧାନର କଥା ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଯଦି ଦୁଇ ରାଜ୍ୟ ଭିତରେ ସୀମା ବିବାଦ ରହେ ତାହେଲେ ପ୍ରକୃତ ଫୋରମ ହେଲା ପାର୍ଲାମେଣ୍ଟ। ପାର୍ଲାମେଣ୍ଟରେ କଥା ଡିସ୍କସନ୍ ହେବା ଉଚିତ ଏବଂ ପାର୍ଲାମେଣ୍ଟରେ କଥାର ନିଷ୍ପତ୍ତି ହେବା କଥା। ଯଦି ଆମେ ପାର୍ଲାମେଣ୍ଟକୁ ଯାଉନୁ, କେବଳ ଆମେ ଆଇନକୁ ଯାଉଛୁ, କୋର୍ଟ କଚେରୀକୁ ଯାଉଛୁ, କୋର୍ଟ ତ ଆପଣଙ୍କୁ ବାରମ୍ବାର ଫେରେଇ ସାରିଲାଣି, ତାହେଲେ ଆପଣ ଯାଇ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କଥା ହେବା କଥା।
ହୁଁ
କଥା ଆପଣ ହେଲେ ନାହିଁ। ଆପଣ କହିଥିଲେ, ଆପଣ ଦେଖନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ସବୁ ଦଳର ନେତାମାନଙ୍କୁ କେବେ ଡାକିଲେଣି କି? ଆପଣ ମହାନଦୀ ପ୍ରସଙ୍ଗରେ କହିଥିଲେ ମୁଁ ନିଜେ ଏ ସମସ୍ୟାର ସମାଧାନ କରିପାରିବି। ଆପଣଙ୍କ ସରକାରଙ୍କର ସଚିବମାନେ କହିଥିଲେ 100ଟି ବନ୍ଧ ବାନ୍ଧିଲେ ମଧ୍ୟ ମହାନଦୀ ବା ତାର ଅବବାହିକା ନଦୀ ଗୁଡ଼ିକର ପାଣିର କିଛି ଅଭାବ ରହିବ ନାହିଁ।
ହୁଁ ହୁଁ
କିନ୍ତୁ ଆପଣ ଜାଣିଛନ୍ତି 23 ବର୍ଷ ପରେ ମହାନଦୀ କେବଳ ଶୁଖିଯାଇନି, ଓଡ଼ିଶାର ସମସ୍ତ ପ୍ରମୁଖ ନଦୀ ଗୁଡ଼ିକ ଆଜି ଶୁଖିଲା।
ହୁଁ
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଇକୋଲୋଜିକାଲ ଇମ୍ବାଲାନ୍ସେସ୍ ହେବ, ଯେଉଁ ପ୍ରକାରର ଚାଷର କ୍ଷତି ଘଟିବ, କୃଷକ ସମୁଦାୟଙ୍କର କ୍ଷତି ଘଟିବ, ସେଥିପାଇଁ ଆପଣ କାହାକୁ ଆଜି ଅନୁଚିନ୍ତାର ଦାୟୀ କରିବେ?
ହୁଁ ଓକେ, ବଢ଼ିଆ ହେଲା, ବଢ଼ିଆ।
ଦାୟିତ୍ୱ କିଏ ନେବ?
ଠିକ ଅଛି ରଜନୀ ବାବୁ, ଟିକେ ଅଟକେଇ ନେବେ।
ଦାୟିତ୍ୱ ବିରୋଧୀ ଦଳ ନେବେ?
ଠିକ ଅଛି, ଆପଣ ଏଇ ପ୍ରଶ୍ନର ଉତ୍ତର ଦେଇ ସାରନ୍ତୁ ଆଗ।
23 ବର୍ଷ କାଳ ଆପଣ ସରକାରରେ ରହିବେ ଏବଂ ଦାୟିତ୍ୱ ଦେବେ କଂଗ୍ରେସକୁ?
ନାଇଁ ନାଇଁ, ଖାଲି ସୀମା ସରହଦ, ଜଳ, ଜମି, ଚାଷୀ, ଚାଷ ଏ ସବୁକୁ ନେଇକି ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ତୁମ୍ବ ବାବୁ, ଏବଂ ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ବି ଦେବାକୁ ପଡ଼ିବ।
ନାଇଁ, ମୁଁ ଉଭୟ କଂଗ୍ରେସ ଏବଂ ବିଜେପିର ମୁଖପାତ୍ର ଯାହା ପ୍ରଶ୍ନ କଲେ ମୁଁ ଉତ୍ତର ଦେବି।
ବିଲକୁଲ।
ମୋତେ ଟିକେ ସମୟ ଦେବେ ଇତିଶ୍ରୀ ମ୍ୟାଡ଼ାମ, କାହିଁକିନା ଉତ୍ତର ଦୁଇ ଜଣ ଯାକର ବଳିଷ୍ଠ ଯୁକ୍ତି ଉପସ୍ଥାପନ।
ଆଜ୍ଞା ଆଜ୍ଞା, ନାଇଁ, ଦିଅନ୍ତୁ ଦିଅନ୍ତୁ, ସିଧା ଯିବା।
ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା ମହାନଦୀ ବିଷୟ। ସେ କହୁଛନ୍ତି ବର୍ତ୍ତମାନ ଯାହା ଯେ ଛତିଶଗଡ଼ ସହିତ ବିବାଦ ଲାଗିଛି। ମୁଁ ଗୋଟେ ଏଇ ପ୍ରସଙ୍ଗରେ ଗୋଟେ ଉଭୟ ଦଳଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଯେତେବେଳେ ରାଜ୍ୟ ରାଜ୍ୟ ଭିତରେ ଡିସ୍ପ୍ୟୁଟ୍ ହୁଏ, କେନ୍ଦ୍ର ସରକାରଙ୍କ ଭୂମିକାଟା କ'ଣ?
ନୋ।
କେନ୍ଦ୍ର ସରକାର, ମୁଁ ଆପଣଙ୍କୁ କହିଦିଏ, ତାପରେ ଆପଣ କହିବେ। କେନ୍ଦ୍ର ସରକାରଙ୍କ ଭୂମିକା, ଥରେ ବି କେନ୍ଦ୍ର ମନ୍ତ୍ରୀ ଆସିଥିଲେ, ଉମା ଭାରତୀ ଆସିଥିଲେ, ବୈଠକ ହେଇଥିଲା, କଥାବାର୍ତ୍ତା ହେଇଥିଲା। ମୁଁ ପଚାରୁଛି ଆପଣଙ୍କୁ, ଆପଣଙ୍କ ଜରିଆରେ ଓଡ଼ିଶାବାସୀ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲକୁ, ଯେ କେନ୍ଦ୍ର ସରକାରଙ୍କର ରାଜ୍ୟ ରାଜ୍ୟ ବିବାଦ ଲାଗିଲେ ବିବାଦକୁ ମିଟେଇବା ପାଇଁ, ବିବାଦକୁ ତୁଟେଇବା ପାଇଁ କାର୍ଯ୍ୟ କରିବେ ନା ଫ୍ଲେରିଂ ତାଙ୍କ ପଲିଟିକାଲ ଏଜେଣ୍ଡା ଧରିକି କାମ କରିବେ?
କେନ୍ଦ୍ର ସରକାରଙ୍କର କୋଉ ମନ୍ତ୍ରୀ?
ଆଜି ଅଛନ୍ତି ସେଠି କଂଗ୍ରେସର ସରକାର।
କେନ୍ଦ୍ର ସରକାର କୋଉ ମନ୍ତ୍ରୀ?
ନାଇଁ ନାଇଁ, ଆଜି ଛତିଶଗଡ଼ର ସରକାର କାହାର?
ନା ନାଇଁ, ଆପଣ ଯୋଉ କେନ୍ଦ୍ର ସରକାରଙ୍କର
ଆପଣ ଥରେ ଗଲେଣି କି କେନ୍ଦ୍ର?
ନାଇଁ ନାଇଁ,
କହିଲେ, ଗୋଟେ ମିନିଟ୍,
ଆପଣ ଯାଆନ୍ତୁ, ଛତିଶଗଡ଼ ସରକାରଙ୍କୁ କିଛି କହିଛନ୍ତି କି?
ଛତିଶଗଡ଼ରେ କେନ୍ଦ୍ର ଆପଣ ଉମା ଭାରତୀ, ଆମର ଆପଣ ଉମା ଭାରତୀ
ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ସର୍ବଦଳୀୟ ବୈଠକ ନେଇ ନିଜେ
ଟିକେ ଟିକେ ଟିକେ, ରଜନୀ
ଜଣେ ଜଣେ
ଯିବେ,
ବାବୁ, ଗୋଟେ
ନାଇଁ, ସର୍ବଦଳୀୟ
ଜଣେ ଜଣେ
ମୁଖ୍ୟମନ୍ତ୍ରୀ ଗଲେ
ଆରେ
ବୈଠକ କଣ କରିବେ?
ନାହିଁ।
ଆମକୁ ପ୍ରଶ୍ନ, ଆମକୁ ଟିକେ
ଜଣେ ଜଣେ ଜଣେ
ଆପଣ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଏ ବାବଦରେ ପାର୍ଲାମେଣ୍ଟରେ ପ୍ରଶ୍ନ
ଟିକେ ନାଇଁ,
କାହାକୁ କିଏ କହିଲା?
ହେଇଛି। ଶୁଣନ୍ତୁ,
ମୁଖ୍ୟମନ୍ତ୍ରୀ କହିଥିଲେ ସର୍ବଦଳୀୟ
ଟିକେ ଟିକେ ଟିକେ,
ନାଇଁ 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 ନାଇଁ,
ବୈଠକକୁ
ନୋ
ତାହେଲେ ଆପଣ
ସର୍ବଦଳୀୟ ବୈଠକ
ନୋ ନୋ, ନା
କହିବାକୁ ଦେବେନି।
ନେତାମାନଙ୍କୁ ନେଇକି ଯିବେ।
ନାଇଁ,
ନା ନା, ଭୁଲ ତଥ୍ୟ
ସର୍ବଦଳୀୟ ବୈଠକ ହେଲା,
କୋଉ
ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ ନିଜେ ଆସିଲେ
ସର୍ବଦଳୀୟ?
ଜଣେ ଜଣେ ଜଣେ
ନାହିଁ।
ଟିକେ ଟିକେ
ଆପଣ
ଜଣେ ଜଣେ
ରଜନୀ ବାବୁ, ଗୋଟେ
ସର୍ବଦଳୀୟ ବୈଠକ କଥା କହୁଛନ୍ତି
ଜଣେ
ନା ନା
ଆଜ୍ଞା?
ଜଣେ,
ଆଜ୍ଞା, ମୁଁ କହୁନି ନୁହେଁ, ଏହା ସତ୍ୟ।
ମୁଁ ଟିକେ ସାରିଦିଏ ଇତିଶ୍ରୀ ମ୍ୟାଡ଼ାମ।
ଟିକେ ଟିକେ
ରେକର୍ଡ ଅଛି।
ଆପଣ କୌଣସି ସର୍ବଦଳୀୟ କଥାକୁ, ଆପଣ ଯୋଉଦିନ ସର୍ବଦଳୀୟ
ସାରି ଦିଅନ୍ତୁ, କ୍ୱେଶ୍ଚିନ୍ କୁ ଯିବା। ହଁ, ଟିକେ ସାର୍,
ଇତିଶ୍ରୀ ମ୍ୟାଡାମ,
ଓଡ଼ିଶା
ମୁଁ
ନା ଆପଣ
ବିଧାନସଭାରେ ସର୍ବସମ୍ମତି କ୍ରମେ ଯୋଉ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ଇତିଶ୍ରୀ ମ୍ୟାଡ଼ାମ ଗୋଟେ ମିନିଟ୍ ମୁଁ ସାରିଦିଏ।
ଆସିବି ଆସିବି। ମନୋଜ ବାବୁ, ରଜନୀ ବାବୁ, ଟିକେ ଧୈର୍ଯ୍ୟ ଧରିବା ଆଜ୍ଞା।
ଯୋଉ ଓଡ଼ିଶା ବିଧାନସଭାରେ ସର୍ବଦଳୀୟ ଯୋଉ ପାରିତ ହୋଇଥିଲା, କଣ କଲେ କେନ୍ଦ୍ର ସରକାର?
କଣ ପାରିଥିଲେ
ଧାନର ସର୍ବନିମ୍ନ କହିବା ଆପଣ ସର୍ବଦଳୀୟ କହୁଛନ୍ତି?
କଣ କୁଆଡକୁ ନେଲେଣି
ଧାନର ସର୍ବନିମ୍ନ ପ୍ରାଇସ୍ କରିବା ପାଇଁ ଆପଣ ଅଲ୍ ପାର୍ଟି ଡେଲିଗେସନ,
ଆପଣ? ଆପଣ ତ ମୁଖ୍ୟମନ୍ତ୍ରୀଙ୍କୁ
ଏଠିକି ଆସନ୍ତୁ।
ଆପଣ ଓଡ଼ିଶା
ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି,
ଫେରିବା ଫେରିବା,
ବିଧାନସଭାର ସର୍ବସମ୍ମତ ପ୍ରସ୍ତାବକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି, କେନ୍ଦ୍ର ସରକାର ଗୁରୁତ୍ୱ ଦଉଛନ୍ତି, ଆପଣ ସର୍ବସମ୍ମତ କ୍ରମେ କରିବେ।
ପ୍ରଧାନମନ୍ତ୍ରୀ ପାଇଁ ସମୟ ଦେଲେନି। ତେଣୁ ଆପଣ ଦୁଇ ଦଳ ବୁଝିବେ ନା, ଆପଣ ସେ କଥା ବୁଝିବେ ନା। ଆପଣ ତ ଆମକୁ ନେଇନାହାନ୍ତି ଏପର୍ଯ୍ୟନ୍ତ।
ଆପଣ ସର୍ବସମ୍ମତ କୌଣସି ପ୍ରସ୍ତାବକୁ ଓଡ଼ିଶାର ଆଜ୍ଞା, ଓଡ଼ିଶାର
ସର୍ବଦଳୀୟ ବୈଠକ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିପାରିନାହାନ୍ତି। ଆପଣ କହିଲେ ସମୟ ନେବେ, ଆପଣ ତାର ନେତୃତ୍ୱ ନେଲେ, ପ୍ରଧାନମନ୍ତ୍ରୀ କାହିଁକି
ସେ ଟପିକ କୁଆଡେ ଗଲାଣି?
ଆପଣ
25,000 କୋଟି
ଆପଣଙ୍କୁ ଦେଖା
ଟିକେ ଟିକେ
ଟଙ୍କା
ଦଉନାହାନ୍ତି ତାହା
ଫେରିବା ଆଜ୍ଞା,
ଓଡ଼ିଶାର ବାକି ରଖିବେ।
ଓଡ଼ିଶାବାସୀ ଆଜି ବିଚାର କରନ୍ତୁ।
ଟିକେ ଟିକେ ଟିକେ
ନାଇଁ ନାଇଁ, ଓଡ଼ିଶାର 25,000 କୋଟି ଟଙ୍କା ବାକି ରଖିବେ।
ଆପଣ ଓଡ଼ିଶାର ଚାଷୀଙ୍କ ପାଇଁ କେତେ କାନ୍ଦୁଛନ୍ତି
ଆରେ ରଜନୀ ବାବୁ, ଟିକେ
ଶୁଣନ୍ତୁ,
ଟିକେ,
ସାଇଲେଣ୍ଟ ରୁହ ଟିକେ, ଆରେ ଟିକେ
ଏଇଥିରୁ ଜଣା, ଆଉ ସେମାନେ କେତେ
ଆମେ
ସାଇଲେଣ୍ଟ
କାନ୍ଦୁଛନ୍ତି ତାହା ବି ଜଣା।
ଡିରେଲ ହେଇଯାଉଛେ ଆଜ୍ଞା,
ରୁହ, ଟପିକ କି ବାହାରେ ଗଲାଣି।
ନାଇଁ ନାଇଁ,
ମୁଁ
ଆମେ ପୁରା
ଟପିକ
ନିର୍ଦ୍ଦିଷ୍ଟ ଇତିଶ୍ରୀ ବାବୁ, ଇତିଶ୍ରୀ ମ୍ୟାଡାମ, ମୁଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଯାହା ତୁମ୍ବନାଥ ବାବୁ କହିଲେ ଯେ କେନ୍ଦ୍ର ସରକାରଙ୍କର କୋଉ ମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ, ୟେସ୍, ହଁ ନା ନାଇଁ?
ବାଟ ହୁଡ଼ା ହେଇଗଲେଣି, ବାଟ ହୁଡ଼ା ହେଇଗଲେଣି, ଟିକେ ଫେରିବା ଆଜ୍ଞା, ଟିକେ ଟିକେ।
ହଁ
ୟେସ୍। ଜଳସମ୍ପଦ ମନ୍ତ୍ରୀ କିଏ ଥିଲା? ବିଜୁ ଜନତା ଦଳର ଥିଲେ ଜଳସମ୍ପଦ ମନ୍ତ୍ରୀ। ମୋ କହିବାକୁ ଦିଅନ୍ତୁ, ବିଜୁ ଜନତା ଦଳର ଜଳସମ୍ପଦ ମନ୍ତ୍ରୀ ଥିଲେ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ।
ହଁ,
ତା ରୁହନ୍ତୁ ଟିକେ, ମୁଁ ଆସୁଛି, ଆପଣ ରୁହନ୍ତୁ।
ଉମା ଭାରତୀ କଣ ଥିଲେ? ଉମା ଭାରତୀ କଣ ଥିଲେ?
ଆପଣଙ୍କର ଯିଏ ଜଳସମ୍ପଦ ମନ୍ତ୍ରୀ ଥିଲେ କିଏ ଥିଲେ? ଭଦ୍ରକର ସେତେବେଳେ ସାଂସଦ ଥିଲେ ଜଳସମ୍ପଦ ମନ୍ତ୍ରୀ।
ଅର୍ଜୁନ ସେଠୀ ଥିଲେ।
ୟେସ୍। ସିଏ କ'ଣ କରୁଥିଲେ? ଯଦି ନବୀନ ବାବୁ ଏଠି ମୁଖ୍ୟମନ୍ତ୍ରୀ ଥିଲେ, ସିଏ କ'ଣ କରୁଥିଲେ ଯେ 100ଟା ବ୍ୟାରେଜ ହେଲେ ବି ଆମର କିଛି ଅସୁବିଧା ନାହିଁ, ଫ୍ଲୋ କମିବାର ନାହିଁ। ଏବଂ ଏଠି କ'ଣ କଲେ ଆପଣ? ଯେ ଅଣମୌସୁମୀ ସମୟରେ ବାରମ୍ବାର ବିଧାନସଭାରେ ପ୍ରଶ୍ନ କଲାବେଳେ ଯେ ଯେତେ ଅଣମୌସୁମୀ ସମୟରେ ଫ୍ଲୋ କମୁ ନାହିଁ।
ଆପଣ ସରିଲା, ମୁଁ କହିବି କି?
ଆପଣ
ନାଇଁ, ଆଚ୍ଛା,
ନାଇଁ
ରୁହନ୍ତୁ, ଗୋଟିଏ
ନାଇଁ ନାଇଁ,
ନାଇଁ ନାଇଁ, ଆପଣ ଖାଲି ପ୍ରଶ୍ନ କଣ ପଚାରିବେ?
ଆଉ ଗୋଟିଏ ମିନିଟ୍,
ଆପଣ ଉତ୍ତର
ପ୍ରଶ୍ନ ପଚାରିଲେ
ନା ନା ନା, ତାପରେ
ଶୁଣିବାକୁ ରଖନ୍ତୁ। ନାଇଁ ନାଇଁ,
ଆନ୍ସରଟା ଶୁଣିଦେବା,
ଶୁଣନ୍ତୁ,
ଆପଣ ଖାଲି ପଚାରିବେ କଣ?
ଆନ୍ସର ଶୁଣିଦେବା
ତାପରେ ଶୁଣନ୍ତୁ। ଆରେ କାଲି, ଗତକାଲି
ଆପଣଙ୍କର କେନ୍ଦ୍ରକୁ ଶୁଣନ୍ତୁ, କେନ୍ଦ୍ର ସରକାରଙ୍କୁ ଟ୍ରାଇବୁନାଲକୁ ଆମର ସଂଘୀୟ ବ୍ୟବସ୍ଥାରେ ଯାହା ଇତିଶ୍ରୀ ମ୍ୟାଡ଼ାମ କହୁଥିଲେ, ଆମେ କେନ୍ଦ୍ର
ମନୋଜ ବାବୁ, ଶୁଣିଦେବା ଟିକେ ଆମେ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଟ୍ରିବ୍ୟୁନାଲରେ କେନ୍ଦ୍ର ସରକାର କ'ଣ କରିବ?
ସରକାରଙ୍କୁ ବିଶ୍ୱାସ କରିବାଟା ଆମର ଭୁଲ, ସମ୍ବିଧାନକୁ ଭରସା କରିବା ଭୁଲ।
ଏକ୍ସଟେନସନ ଦେଲା, ଏକ୍ସଟେନସନ ଦେଇଛି।
ଏକ୍ସଟେନସନ ଦେଇଛି।
ଆପଣ କଣ ପାଇଁ ଆପଣଙ୍କ ଆଜେଣ୍ଡା ଧରିକି ଆପଣ କେନ୍ଦ୍ର ସରକାର ଚଲେଇବେ?
ମତେ କହିସାରନ୍ତୁ, ଗତକାଲି
ଓକେ,
ଓଡ଼ିଶାର ସ୍ୱାର୍ଥରେ ପରିପନ୍ଥୀ ହେଲା ଭଳିଆ ସବୁ ନିଷ୍ପତ୍ତି ନେଉଛନ୍ତି ଭାରତୀୟ ଜନତା ପାର୍ଟି ଶାସିତ।
କେବେ ନୁହେଁ, କେବେ ନୁହେଁ,
ଏବଂ ଆପଣଙ୍କର ଏମପି ମାନେ, ଆପଣଙ୍କ ପରା ଏମପି ମାନେ ଆଜ୍ଞା ଯାଇକିରି କେନ୍ଦ୍ରମନ୍ତ୍ରୀକି ଅନୁରୋଧ କରୁଛନ୍ତି
ମୁଁ ତା ଉତ୍ତର
ନାଇଁ, ମୁଁ କହୁଛି, ଆସୁଛି, ଆସୁଛି।
ଆପଣ ଘର ବନ୍ଦ କରନ୍ତୁ ବୋଲିକି।
ନାଇଁ, ଗୋଟେ ମିନିଟ୍, ଗୋଟେ
27 ଲକ୍ଷ ଘର,
ଆପଣଙ୍କ ଦଳ ଓଡ଼ିଶା ବିରୋଧୀ।
ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
27 ଲକ୍ଷ ଘର ଦିଆହେଇଛି,
ଆପଣ ଆଜିକା ଦିନରେ ବାଧ୍ୟ
ଗୋଟେ ମିନିଟ୍। ନାଇଁ,
27 ଲକ୍ଷ ଘର
ହେଉଛନ୍ତି କହିବା ପାଇଁ
36,
ଚକ୍ରାନ୍ତ କରୁଛି।
ଆପଣଙ୍କ ଦଳ ଓଡ଼ିଶାର ସ୍ୱାର୍ଥ ବିରୋଧୀ।
ଏ ଆପଣ ମିଳିତ ସରକାର ଥିଲେ,
ଯାହା ଦାବି କରିଛି
ଭାରତୀୟ ଜନତା
ନାଇଁ,
ଆପଣ କଣ କରୁଥିଲେ?
ପାର୍ଟି ଓଡ଼ିଶା ସ୍ୱାର୍ଥ
ଛତିଶଗଡ଼ରେ
ଆପଣ ସିନା ମିଳିତ
ବିରୋଧୀ
ଯିଏ ବି ସରକାର
ଆଜି ବି ମୁଖ୍ୟମନ୍ତ୍ରୀ,
ଆଦୌ ନୁହେଁ,
ରହିଲେ।
ବାରମ୍ବାର ପ୍ରମାଣିତ କରିଛନ୍ତି।
ଏତେ ଚକ୍ରାନ୍ତ କରୁଛନ୍ତି, ସବୁ
ଆଦୌ ନୁହେଁ।
ଆପଣ କଣ ଆଜି କହିବେ?
କଥାରେ ଆପଣ ବିଜେପି ସରକାରକୁ ସହାୟତା
ମହାନଦୀ ଆପଣ
ଓକେ, ଗୋଟେ ମିନିଟ୍,
କରିବାକୁ କହୁଛନ୍ତି।
ନାକ ଲଗେଇ ଶୁକୁଟ ଦେଖୁଛନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଇଏ ହଉଛି ଆପଣଙ୍କ ରାଜ୍ୟକୁ ଭଲ
ଓକେ, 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 ଟିକେ,
ମହାନଦୀ ଜଳ ବଣ୍ଟନରେ କେନ୍ଦ୍ର
ପାଇବା।
ଟିକେ, ଟିକେ,
ସରକାରଙ୍କ ଭୂମିକା ଭୁଲି ଯାଇଛନ୍ତି।
କଣ କରିବ,
ଠିକ ଅଛି, ଆସିବା।
କୋଟିଆ ବାବଦରେ ଆପଣ ଭୁଲି ଯାଇଛନ୍ତି।
କଣ କରିବ କୋଟିଆରେ?
ଆଜିର ଭଳିଆ ଦିନରେ ମୁଁ କହିବା ପାଇଁ ଚାହୁଁନଥିଲି, ଆଜିର ଭଳିଆ
ଜାପାନ ଯାଆନ୍ତୁ, କୋଟିଆ ଯିବାକୁ ନାହିଁ।
ଓକେ, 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 ଟିକେ, ଟିକେ, ଟିକେ,
ଦିନରେ ସହି
ଜାପାନରେ ବୁଲନ୍ତୁ,
ଟିକେ, ଟିକେ, ଓକେ।
ପାରୁନାହାନ୍ତି।
ଜାପାନରେ ବୁଲନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଛବିକୁ ବିଗାଡ଼ିବା ପାଇଁ
ଆଚ୍ଛା, ଗୋଟେ
ଜମା ନାଇଁ, ତାଙ୍କ ଛବି
କେବଳ ପ୍ରୋଜେକ୍ଟ ନେଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର କୋଉ ଛବି
କଣ
ସେଇଭଳିଆ ଥାଉ।
ଅଛି?
କରିବେ? ଆରେ ଲୋକେ ଆପଣଙ୍କୁ
ମୁଖ୍ୟମନ୍ତ୍ରୀଙ୍କର କୋଉ ଛବି
ଟିକେ, ଆମେ
ପ୍ରତ୍ୟାଖ୍ୟାନ
ଅଛି?
ବହୁତ ଅଧିକ, ଗୋଟେ ମିନିଟ୍।
କରୁଛନ୍ତି, ଲୋକେ ଆପଣଙ୍କୁ ପ୍ରତ୍ୟାଖ୍ୟାନ
ଯୋଉ ଛବି ଆପଣ ବନେଇଛନ୍ତି। ଏ ରାଜ୍ୟର
ମନୋଜ ବାବୁ, ତୁଙ୍ଗନାଥ ବାବୁ, ରଜନୀ ବାବୁ,
କରିଛନ୍ତି, ଆପଣ ଲୋକଙ୍କଠୁ
ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର
ରହିଲେ, ଗୋଟେ ମିନିଟ୍।
ଦୂରେଇ ଗଲେଣି।
ମୁଖ୍ୟମନ୍ତ୍ରୀ
ଆପଣ
ପବିତ୍ର ବାବୁ, ପବିତ୍ର ବାବୁ, ନାଇଁ,
ରାଜ୍ୟବାସୀଙ୍କ ପାଇଁ କଣ କରିଛନ୍ତି?
ଏଇଭଳିଆ
ଟିକେ, ଟିକେ
ଗୋଟିଏ କଥା କୁହନ୍ତୁ।
ନେଗେଟିଭ ଧରିକି ଏଠି ରଜନୀ ମହାନ୍ତି,
ଧୈର୍ଯ୍ୟ ଧରନ୍ତୁ। ଆପଣମାନେ
2,30,000 ପଦବୀ
ଆପଣ ଶୁଣନ୍ତୁ,
ଏତେ ଉତ୍କ୍ଷିପ୍ତ ହବା ନାହିଁ।
ରହିଛି, ଆଜି ରାଜ୍ୟ ଅନୁଚିନ୍ତା ହଉଛି।
ଏଇଭଳିଆ ନେଗେଟିଭ କଥା କହି କହିକି
ଆମେ ଆଲୋଚନା
ଏ ଯୁବକଙ୍କ ପାଇଁ
18,000ରୁ
କରୁଛେ,
ଚାକିରି ନାହିଁ, ଆଉ
1800କୁ ପଳେଇ ଆଇଲେଣି,
ଆଜିର ଅନୁଚିନ୍ତା
ପ୍ରବକ୍ତା କହୁଛନ୍ତି
1800ରୁ 1800କୁ
ସମ୍ପର୍କରେ ଆଲୋଚନା
ମୁଖ୍ୟମନ୍ତ୍ରୀଙ୍କ ଛବି।
ପଳେଇ ଆଇଲେଣି।
କରୁଛେ।
ଆପଣ କଣ କହିବେ?
ମୁଖ୍ୟମନ୍ତ୍ରୀଙ୍କ ଛବି କିଛି ନାହିଁ,
ଆପଣ ବିଲକୁଲ, ବିଲକୁଲ, ବିଲକୁଲ।
ଆପଣଙ୍କ କଥା
ଛବି ପଇସା ଦେଇକି
ମାନେ ମୁଁ ଯୋଉ
ଓଡ଼ିଶାବାସୀଙ୍କ ପାଖରୁ ବାରମ୍ବାର
ବନା ଯାଇଛି, ଛବି
ସମ୍ମିଳିତ ସ୍ୱର କଥା
ପ୍ରତ୍ୟାଖ୍ୟାନ ହେଲା ପରେ
କେବଳ
କହୁଥିଲି,
ଆପଣ ସବୁ ଦିଗରେ ଆସିବ।
ସାର୍ଟିଫିକେଟ ଅଣାଯାଉଛି, ସେଥିପାଇଁ
ଗୋଟେ ମିନିଟ୍, ଗୋଟେ ମିନିଟ୍,
କି ଅପରାଧ କରିଥିଲେ ଭାରତୀୟ ଜନତା ପାର୍ଟିର ଓଡ଼ିଶାବାସୀ?
ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଛି, କୋଟି କୋଟି ଟଙ୍କା ଦିଆଯାଉଛି।
ଗୋଟେ ମିନିଟ୍।
ଓଡ଼ିଶାବାସୀ ଏଭଳିଆ କରିବ, ଏଠି କଂଗ୍ରେସ
ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ
ଆଚ୍ଛା, ପବିତ୍ର ବାବୁ, ପବିତ୍ର
ଦଳ ଅଛି, ସିଏ
ଛବି କିଛି ନାହିଁ।
ବାବୁ, ଗୋଟେ
ଏଭଳିଆ କରିବ।
ଭାରତୀୟ ଜନତା
ମିନିଟ୍,
ଓଡ଼ିଶା
ଦଳ ବାহ,
ଗୋଟେ ଛୋଟ ବ୍ରେକ୍ ନେଇଯିବା, ଗୋଟେ
ଦିବସରେ
ମୁଖ୍ୟମନ୍ତ୍ରୀଙ୍କର କିଛି
ବିରତି
ଏଭଳିଆ
ଛବି ନାହିଁ।
ନେଇଯିବା, ଗୋଟେ
ଅନୁଚିନ୍ତା,
ଯୋଉ
ବିରତି ନେଇଯିବା,
ଆପଣ ଓଡ଼ିଶା ଦିବସରେ ଏଭଳିଆ କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ ପ୍ରତି ନିଷ୍ଠା ନାହିଁ, ରାଜ୍ୟବାସୀଙ୍କ ପ୍ରତି
ଉତ୍କଳ ଦିବସରେ
ଗୋଟେ ବିରତି ନେଇଯିବା।
ନିଷ୍ଠା ନାହିଁ, ଛବି କଣ?
ଉତ୍କଳ ଅନ୍ତତଃ ପକ୍ଷେ ଟିକେ ସ୍ୱାଭିମାନ ଥିଲେ ଆପଣ ଆଜି ଭଳିଆ ପବିତ୍ର ଦିନରେ ଏଭଳିଆ କଥାବାର୍ତ୍ତା କରନ୍ତୁ ନାହିଁ।
କି ମୁଖ୍ୟମନ୍ତ୍ରୀ? କାହାର ମୁଖ୍ୟମନ୍ତ୍ରୀ? ରାଜ୍ୟର ଯୁବକଙ୍କ ପାଇଁ ନୁହେଁ, କୃଷକଙ୍କ ପାଇଁ ନୁହେଁ,
ସ୍ୱାଭିମାନ
ଦୟାକରି ଏଭଳିଆ କଥାବାର୍ତ୍ତା କରନ୍ତୁ ନାହିଁ।
ଛାତ୍ରଙ୍କ ପାଇଁ ନୁହେଁ, ମହିଳାଙ୍କ ପାଇଁ ନୁହେଁ, କାହା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ?
ଓଡ଼ିଶାର ପ୍ରଗତି ପାଇଁ କାନ୍ଧକୁ କାନ୍ଧ ମିଳାଇବା ପାଇଁ ଦେଖନ୍ତୁ, ଆଉ ପାଗଳଙ୍କ ଭଳିଆ ପ୍ରଳାପ କରିବେ କଣ ହବ?
କେବଳ ବ୍ୟୁରୋକ୍ରାଟ୍ସ ପରିବାରଙ୍କ ପାଇଁ, ବ୍ୟୁରୋକ୍ରାଟ୍ସ ପରିବାରକୁ ଚଳେଇବା ପାଇଁ ରାଜ୍ୟର
ସରିଲା।
ଆଜି ଓଡ଼ିଶାର ବିକାଶ ପାଇଁ ଲଢ଼ାଇ
ମୁଖ୍ୟମନ୍ତ୍ରୀ। ଏଇଟା ହଉଛି ଆଜି ଉତ୍କଳ ଦିବସର ଅନୁଚିନ୍ତା ଏହା।
ଆପଣ ଗୋଟେ ମିନିଟ୍, ଗୋଟେ ମିନିଟ୍, ବହୁତ ହେଇଗଲା ଆଜ୍ଞା। ଆପଣମାନଙ୍କର ଏତେ ଅନୁଚିନ୍ତା ହେଇଗଲା, ଦର୍ଶକ ଗୋଟେ ଶବ୍ଦ ଶୁଣିପାରୁନଥିବେ ଆପଣ ତିନି ଜଣଙ୍କର। ପବିତ୍ର ବାବୁ, ଆପଣଙ୍କ ନାଇଁ, ଆମେ ଏତେ ଉତ୍କ୍ଷିପ୍ତ ହବା କି?
ରଜନୀ ବାବୁ ଏମିତି ପଶୁଛି,
ଏତେ ଉତ୍କ୍ଷିପ୍ତ ହବା, ଆମେ ଟିକେ ଧୈର୍ଯ୍ୟ ଧରିବା ନା।
ପର୍ଟିକୁଲାର ପର୍ସନ, ସେ ତାର ସର୍ବଦଳୀୟ ଏଟା
ବନ୍ଧୁଗଣ, ଏବେ ଆମେ ଯାହା ଶୁଣୁଥିଲେ ଏଇଟା ଗୋଟେ ଇଣ୍ଟରଭାଲ ବୋଲି ଆପଣ ଭାବିପାରନ୍ତି।
ନାଇଁ, ଆପଣମାନେ ନାଇଁ, ଟିକେ ପବିତ୍ର ବାବୁ, ଆପଣଙ୍କ ପାଖକୁ ଆସିବା।
ମୁଁ ଇଂରାଜୀରେ କହିଦେଲି।
ବିରତି, ସେଥିରୁ ଗୋଟେ ବିରତି।
ଆମର ଯେତେବେଳେ ଉତ୍କଳ ଦିବସର ଅନୁଚିନ୍ତା କଥା ଆସୁଛି, ଆପଣ ଯାହା ଦେଖୁଥିଲେ ବା ଶୁଣୁଥିଲେ ଆଶ୍ଚର୍ଯ୍ୟ ହେଇଥିବେ ନିଶ୍ଚିତ। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଇଛି। କିନ୍ତୁ ଆଜିର ଦିବସର ଅନୁଚିନ୍ତା ଏତିକି ମୁଁ କହିବି, ଆମର ଭାଷାର ସୁରକ୍ଷା, ଆମର ସୀମାର ସୁରକ୍ଷା, ଆମ ଖଣିଜ ସମ୍ପଦର ସୁରକ୍ଷା ଏବଂ ନଦୀର ସୁରକ୍ଷା, ଏତିକି ମାତ୍ର କଥା ଆସୁଛି ଆମର ଆବଶ୍ୟକତା ଦୃଷ୍ଟିରୁ। କିନ୍ତୁ ଏମାନେ ଯେଉଁ ବର୍ତ୍ତମାନ ନଦୀ କଥାଟି ଆଲୋଚନା କରୁଥିଲେ, ଏ ତିନୋଟି ଦଳ ମିଶିକିରି ଏ ନଦୀ ସମ୍ପର୍କରେ ମୁଁ ଆପଣଙ୍କୁ ମଧ୍ୟ ଏତିକି କହିପାରିବି, ଏ ତିନି ଦଳର ତିନି ଜଣ ଯାକ ମଧ୍ୟ ତିନି ଦଳ ଦାୟୀ। ସ୍ପଷ୍ଟ କରିଦେଉଛି ଆପଣଙ୍କୁ, ଯେଉଁଦିନ ବିଜେଡି ସରକାରଙ୍କ ତରଫରୁ ବା ବିଜେଡି ଦଳ ତରଫରୁ ଦିଲ୍ଲୀରେ ଯାଇକି ସଂଗଠନ ବା ଦିଲ୍ଲୀରେ ଅନଶନ କରିବା ପାଇଁ ଯାଉଥିଲେ, ସେତିକି ବେଳେ ବିଜେପିର ବନ୍ଧୁମାନେ ମଧ୍ୟ ତାଙ୍କ ସହିତ ଟ୍ରେନ୍ ଲାଇନ୍ ପର୍ଯ୍ୟନ୍ତ ଛାଡ଼ିବାକୁ ଯାଇଥିଲେ।
କଣ କି ଭୁଲ କଥା କହୁଛନ୍ତି?
ଏବଂ
କି ଭୁଲ କଥା
ନାଇଁ,
ମୁଁ କହିସାରେ, ମୁଁ
କହୁଛନ୍ତି ଆପଣ?
ପବିତ୍ର ବାବୁ,
ଆପଣ ଏଟା
କହିସାରେ, ମୁଁ କହିସାରେ, ମୁଁ କହିସାରେ, ମୁଁ
ଆପଣ ଆଉ ଅଧିକ ଏଟାକୁ
କି ଫଲ୍ସ, ମାନେ କପୋଳ
କହିସାରେ, ମୁଁ
କ୍ରିଟିକାଲ
କଳ୍ପିତ କଥା କହୁଛନ୍ତି ଆପଣ?
କହିସାରେ, ମୁଁ
କରନ୍ତୁନି, ଏଟାକୁ ଅଧିକ।
କପୋଳ କଳ୍ପିତ କଥା କହୁଛନ୍ତି।
କହିସାରନ୍ତୁ,
ନାଇଁ, ଆମେ ଶୁଣନ୍ତୁ,
କଣ
ବିଲକୁଲ ନୁହେଁ। ମୁଁ
ଆମେ
କପୋଳ କଳ୍ପିତ କଥା
କହିସାରେ, ମୁଁ କହିସାରେ, ମୁଁ
ଅଧିକ ଏଟାକୁ ତର୍ଜ,
କଣ କହିବେ?
କହିସାରେ ଆଜ୍ଞା, ମୁଁ
ଗୋଟେ ମିନିଟ୍, ଏ
କଣ କହିବେ? କପୋଳ
କହିସାରେ, ମୁଁ
କଥାର
କଳ୍ପିତ କଥା କହୁଛନ୍ତି।
କହିସାରେ, ମୁଁ କହିସାରେ, ତାପରେ ଆପଣ କହିବେ।
ପବିତ୍ର ବାବୁ, ଦୟା କରିକି ଆମେ
ମୁଁ
କଣ
ଟିକେ ଅଧିକ
କହିସାରେ,
ଶୁଣିବୁ?
କନଫ୍ଲିକ୍ଟିଂ
ମୁଁ କହିସାରେ, ତାପରେ ଆପଣ
ଏକଦମ
ସିଚୁଏସନ କ୍ରିଏଟ
କହିବେ।
ଭୁଲ ଜିନିଷ
କରିବାନି।
ମୁଁ କହିସାରେ, ତାପରେ କହିବେ।
କଣ କି ଶୁଣିବୁ କେମିତି ଆମେ?
ମୁଁ କହିସାରେ, ଆପଣ କହିବେ।
ନାଇଁ, ଆମେ ପୁରା ସିଧାସଳଖ ଆମେ ପୁରା ତଥ୍ୟ କହିବୁ।
ଆପଣ ଯାଇକିରି ଆଜି ଯାଇକିରି ଆପଣଙ୍କର ଖବରକାଗଜ ହଉ, ଆପଣଙ୍କ ଦଳର ଥିବା ଦଳର ଅଫିସରେ ଥିବା କାଗଜପତ୍ର ହଉ, ଆପଣ ଦେଖିପାରିବେ। ବିଶ୍ୱଭୂଷଣ ଚନ୍ଦନ କ'ଣ ସେତେବେଳେ ଥିଲେ ଆପଣଙ୍କର?
କେବେ ଯାଇଥିଲେ ନବୀନ ବାବୁ? ଆପଣଙ୍କ ହିସାବରେ କେବେ ଯାଇଥିଲେ ନବୀନ ବାବୁ ଦିଲ୍ଲୀ?
ନବୀନ ବାବୁ ନୁହଁ, ଟ୍ରେନ୍ ପର୍ଯ୍ୟନ୍ତ ଛାଡ଼ିବା ଯୋଉଦିନ ବିଜୁ ଜନତା ଦଳ ଟ୍ରେନରେ ଗଲା ଦିଲ୍ଲୀରେ,
କିଏ ଯାଇଥିଲା ଦିଲ୍ଲୀ? ଆପଣ ବା କହିଲେ ବିଜୁ ଜନତା ଦଳ ଯାଇଥିଲା। ଆପଣ କେବେ, ଆପଣ ପଚାରୁଛି, କେବେ ଗଲା ବିଜୁ ଜନତା ଦଳ ମହାନଦୀ ପାଇଁ?
ମୁଁ କହୁଛି ଆପଣ ଦେଖିବେ, ଯେତିକି ଯୋଉଦିନ ଗଲେ ଏମାନେ
କେବେ ନା ଯୋଉଦିନ
ନାଇଁ, ଆପଣ
ଟ୍ରେନରେ ବସିକିରି ସେଇଦିନ,
ଏଇ
ନାଇଁ, ପ୍ରକୃତରେ ଗୋଟେ
ମୁଁ
2019ରେ, ଆରେ
ପବିତ୍ର ବାବୁ, ଦୟା
କହୁଛି, ମୁଁ ସେଇ
18ରେ।
କରିକି ଟିକେ ମନୋଜ ବାବୁ, ପ୍ଲିଜ,
ନୁହଁ, ସେ କଥା ମୁଁ କହୁଛି, ଆପଣଙ୍କୁ
ଆପଣ
ବନ୍ଧ ବନ୍ଧା
ଆମେ
ହିସାବ
କହୁଛି,
ସରିଲା ପରେ
ପ୍ରକୃତରେ
କହିଛି, ଆଉ
ମୁଖ୍ୟମନ୍ତ୍ରୀ ଯାଇଛନ୍ତି।
ଆପଣ
କହିଛି ସାର୍, ମୁଁ
ନାଇଁ,
ଟିକେ ହିସାବ କରନ୍ତୁ,
ଆପଣ
କହିସାରେ,
ଆପଣ ଦୟା
କହୁଥିଲେ କଣ?
ମୁଁ
କରନ୍ତୁ,
କେମିତି ବନ୍ଧ ବନ୍ଧା ଗଲା?
ଆପଣ
କହିସାରିନି, ମୁଁ
ତଥ୍ୟ ଭିତ୍ତିକ
ହିସାବ କରନ୍ତୁ।
କେମିତି
ଆଲୋଚନା
କହିସାରିନି, ଏଇଟା
ବନ୍ଧ ବନ୍ଧା ଗଲା
କରିବା,
ପରୀକ୍ଷା ହଉନି,
ତାର ଉତ୍ତର କିଏ
ତଥ୍ୟ
ଏଇଟା ପରୀକ୍ଷା
ରଖିବ?
ଭିତ୍ତିକ ଆଲୋଚନା
ଯାହା କହୁଛି ଆପଣଙ୍କୁ।
ଆରେ ବନ୍ଧ
କରିବା,
ମୁଁ
ବନ୍ଧା
ଯୋଉଦିନ କଥା
କହିସାରେ, ମୁଁ
ସରିଲା ପରେ
ତଥ୍ୟ ଭିତ୍ତିକ ଆଲୋଚନା
କହିସାରିଛି।
ଯାଇଥିଲେ କାହିଁକି?
କରିବା ଆଜ୍ଞା,
ହଁ, ବନ୍ଧା ବନ୍ଧା ପରେ
ବନ୍ଧ ବନ୍ଧା ହେଲା କେମିତି?
ଆରେ ମୁଖ୍ୟମନ୍ତ୍ରୀ
ଏବେ ଆଲୋଚନା।
2000ରୁ
2018ରେ ଗଲେ।
ବିଲକୁଲ
2007 ଭିତରେ
ତଥ୍ୟ ଭିତ୍ତିକ
ବିଲକୁଲ ବିଲକୁଲ, ମୁଁ
ସବୁ ବନ୍ଧ ବନ୍ଧା ହେଲା,
ଆଲୋଚନା କରିବା,
କହିସାରେ।
ମିଳିତ ସରକାର ଥିଲା।
ଦୟାକରି ଏଣୁ ତେଣୁ ନାହିଁ, ପ୍ଲିଜ, ପ୍ଲିଜ,
ଆରେ କହିବାକୁ ତ ଦିଅନ୍ତୁ ଆଗ।
ଏ ସରକାର କିଏ କଲା?
ଆରେ ମୁଁ ତ କହିସାରେ ଆଗ, ମୁଁ
ରଜନୀ ବାବୁ,
ମହାନଦୀ କାହିଁକି
ଆପଣ
କହିସାରେ।
ଶୁଖିଗଲା?
ଭୁଲ ତଥ୍ୟ ଥାଉଛନ୍ତି,
ଭୁଲ ତଥ୍ୟ ଜମା ଦଉନି, ଆପଣ ଦେଖନ୍ତୁ
ନାଇଁ, ଆପଣ ପ୍ଲିଜ,
ଆପଣ
ଯାଇକି, ତାପରେ
ପୁରା ଭୁଲ ତଥ୍ୟ
ସମ୍ପୂର୍ଣ୍ଣ
ନାଇଁ, ଆପଣ
ଦେଖିଲା ପରେ ଆପଣ କହିବେ।
କହୁଛନ୍ତି।
ସମସ୍ତଙ୍କୁ ଅନୁରୋଧ, ଟିକେ ତଥ୍ୟ ଭିତ୍ତିକ
ଶୁଣନ୍ତୁ,
ଅନୁରୋଧ କରିପାରିବି ନା ଆମେ ତାହେଲେ ପ୍ରସଙ୍ଗ ବଦଳେଇବା, କାରଣ ମୁଁ ଏଣୁ ତେଣୁ ଆଲୋଚନା କରିବା ନାହିଁ।
ମୁଁ ଆପଣଙ୍କୁ ପଚାରୁଛି, ନବୀନ ବାବୁ କେବେ ଯାଇଛନ୍ତି? ମୁଁ ଆଜ୍ଞା ଆପଣଙ୍କୁ ପଚାରୁଛି, ଆପଣ ପଚାରନ୍ତୁ ତାଙ୍କୁ।
ପ୍ଲିଜ
ପରୀକ୍ଷା ଦଉଛନ୍ତି, ଆପଣ ତାଙ୍କୁ ପଚାରୁଛନ୍ତି, ସେ ପରୀକ୍ଷା
ଆପଣ ମଡରେଟର ହିସାବରେ ତାଙ୍କୁ ପଚାରନ୍ତୁ।
ନାଇଁ ନାଇଁ ନାଇଁ
ଉତ୍ତର ଦେବେ ସିଏ।
ଆପଣ
ନାଇଁ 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 ନାଇଁ,
ମୁଁ କହିସାରେ, ମୁଁ ଭୁଲ
ମଡରେଟର ହିସାବରେ ତାଙ୍କୁ ପଚାରନ୍ତୁ, ଭୁଲ ତଥ୍ୟ ଦେଲେ ଆମେ
ନାଇଁ, ଆମେ ମାନେ ସମସ୍ତେ ଆଜ୍ଞା ପରିପକ୍ୱ।
ତଥ୍ୟ ଦେଉନାହିଁ, ଆପଣ ଦେଖିଲା ପରେ ମତେ କହିବେ।
ଆମେ 88 ବର୍ଷ ପରେ ଯଦି
ଟିକେ ଶୁଣି ଦିଅନ୍ତୁ।
ମୁଁ ଆଜ୍ଞା ଜଣେ ନିଷ୍ଠାପର ମାନେ ଓଡ଼ିଶାର ନାଗରିକ ହିସାବରେ କଥା କହୁଛି, ନିଷ୍ଠାପର ନାଗରିକ ହିସାବରେ।
ଏଇଭଳି ଭାବରେ ଆମେ କଥାବାର୍ତ୍ତା କରିବା। ନାଇଁ, ପବିତ୍ର ବାବୁ, ଗୋଟେ ପବିତ୍ର ବାବୁ, ଗୋଟିଏ ଅନୁରୋଧ କରିବି ଆପଣଙ୍କୁ, ତଥ୍ୟଭିତ୍ତିକ ଆଲୋଚନା କରିବା। ଆମକୁ ଦର୍ଶକ ଦେଖୁଛନ୍ତି, ଆମେ ପ୍ରକୃତରେ ଗୁରୁତ୍ୱ ରଖିବା ଆମ କଥାର।
ବିଲକୁଲ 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 ବିଲକୁଲ, ନିହାତି ନିହାତି ରଖିବା, ନିହାତି ରଖିବା, ନିହାତି ରଖିବା,
ପ୍ଲିଜ ପ୍ଲିଜ, ଆପଣଙ୍କୁ ମୁଁ ଦେଲି 30 ସେକେଣ୍ଡ ଦେବି, ମୁଁ ପରବର୍ତ୍ତୀ ଯିବି ପ୍ୟାନେଲିଷ୍ଟଙ୍କ ପାଖକୁ।
ନିହାତି ନିହାତି।
ପ୍ଲିଜ।
ତେଣୁକରି ଇଏ ଯେତେବେଳେ ଇଏ ସମସ୍ତେ ମିଳିତ ଭାବେ ଅଛନ୍ତି, ବର୍ତ୍ତମାନ ମଧ୍ୟ କଂଗ୍ରେସ ଦଳରେ ଯିଏ ଅଛନ୍ତି ସେଇ ମଧ୍ୟ କେସ୍ କରିଛନ୍ତି ବା ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ତାଙ୍କର ମଧ୍ୟ ଭୂମିକା ଏଥିରେ ଅଛି। ତେଣୁ ଏ ତିନି ଦଳର ଭୂମିକା ମଧ୍ୟ ରହିଛି। କିନ୍ତୁ ଆମେ ଆମ ନଦୀର ସୁରକ୍ଷା, ଛତିଶଗଡ଼ ପରଠୁ ଏପର୍ଯ୍ୟନ୍ତ ଯେଉଁ ନଦୀ ଆମର ମହାନଦୀ ଅଛି ପାରାଦୀପ ପର୍ଯ୍ୟନ୍ତ, ତାର ସୁରକ୍ଷା ପାଇଁ ଆମେ କ'ଣ କରିଛେ ଏପର୍ଯ୍ୟନ୍ତ ଚିନ୍ତା କରିନେ। ଏଇଟା ବିଜେଡି ପାଇଁ ମଧ୍ୟ ପ୍ରଶ୍ନ ରହିଛି। ମୁଁ ବିଜେଡି ମଧ୍ୟ କହିସାରିଛି ଯେ ମୁଁ ଏତିକିଟା ବନ୍ଧ କରିବି, ଆଡ଼ି ବନ୍ଧ ଏପର୍ଯ୍ୟନ୍ତ କରିବାର ପ୍ରଶ୍ନ ଉଠି ନାହିଁ।
ନାଇଁ ଆମେ ନାଇଁ ନାଇଁ, ଆପଣ ବିଲକୁଲ ହଁ, ନାଇଁ ନାଇଁ, ଆପଣ ଗୋଟେ ସିଭିଲ ସୋସାଇଟି ତରଫରୁ।
ଗଲା ସେ ନଦୀ କଥା, ନଦୀ କଥା ଏତିକି ଗଲା। ମୁଁ ତାଙ୍କୁ ପ୍ରମାଣ ସହ ଦେବି, ପ୍ରମାଣ ସହ ଦେବି ତାଙ୍କୁ।
ନାଇଁ ନାଇଁ ନାଇଁ, ପ୍ରମାଣ ନାଇଁ, ଆମେ ଶୁଣନ୍ତୁ, ଆମେ ଏମିତି କଥା କଟାକଟି ରହିଯିବାନି।
ହଁ, ଏକ ଦ୍ୱିତୀୟରେ ଭାଷା କଥା ଆସିବି ମୁଁ।
ମତେ ଗୋଟେ କଥା କୁହନ୍ତୁ ମତେ। ନାଇଁ, ମୁଁ ଟିକେ ଆସୁଛି, ଆପଣ ଗୋଟିଏ ଲାଇନରେ କୁହନ୍ତୁ ମତେ ଯେ କେବଳ ହିଁ କେବଳ ରାଜନୈତିକ ଦଳ, ସରକାର, ବିରୋଧୀ ଯେ ପ୍ରତିପକ୍ଷ ରହିଲେ କେନ୍ଦ୍ର ସରକାର, କେବଳ ହିଁ କେବଳ କ'ଣ ଆମେ ଏଇ ଯୋଉ 88 ବର୍ଷର ଯୋଉ ସଂଘର୍ଷ ସବୁକୁ ନେଇକି କହୁଛେ, ଆମେ କ'ଣ ଶିଖିଛନ୍ତି ତାହେଲେ?
କୁହନ୍ତୁ।
କେବଳ ରାଜନୈତିକ ଦଳ, ସରକାର, କେନ୍ଦ୍ର ସରକାର, ଏମାନେ ଆମର ମାନେ ବ୍ୟକ୍ତିଗତ ହିସାବରେ ଆମେ ଗୋଟେ ଓଡ଼ିଶାବାସୀ ହିସାବରେ, ଆମର ନାଗରିକ ହିସାବରେ କୌଣସି କର୍ତ୍ତବ୍ୟ ନାହିଁ? ଭାରତର ନାଗରିକ ହୁଅନ୍ତୁ, ଓଡ଼ିଶା ନାଗରିକ ହୁଅନ୍ତୁ, ଆମର କେତେ ରହିଛି?
ବିଲକୁଲ ନିଶ୍ଚିତ ନିଶ୍ଚିତ
ମୁଁ ଆସିବି ରଜନୀ ବାବୁ, ଆପଣଙ୍କ ସହିତ ଆସିବି, ଗୋଟେ ଲାଇନରେ ଆନ୍ସର ଚାହିଁବି, କାରଣ ଆମେ ଖାଲି ରାଜନୀତି
ନିଶ୍ଚିତ ସଚେତନତା ଆବଶ୍ୟକତା ଅଛି। ଆପଣଙ୍କୁ ଏଇ ଯେ କହୁଥିଲି, ଯେତେବେଳେ 1954 ମସିହା ଆଇନ ହେଇସାରିଲା, 2019 ମସିହାରେ ଆଇନ ହେଇସାରିଲା, ମୁଁ ସରକାରୀ ଭାଷା ଓଡ଼ିଆ ଭାଷା ବୋଲି ହେଇସାରିଲା, କେବଳ ଆମେ ଅଣଓଡ଼ିଆକୁ ଟେକା ଫୋପାଡ଼ି ଦେଇକିରି ଆମେ ବସିଗଲେ ହେବନି। ଆମର ଉଦ୍ଦେଶ୍ୟ ସେୟା ଥିଲା। ଭାଷା ଆନ୍ଦୋଳନ କରିଥିଲା, ନୀତିଗତ ଆନ୍ଦୋଳନ କରିଥିଲା, ଗାନ୍ଧୀବାଦୀ ନୀତିରେ ଆନ୍ଦୋଳନ କରିଥିଲା, କାହାକୁ କିଛି ନ କହିକି ଆନ୍ଦୋଳନ କରିଥିଲା, କେବେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଟେକା ଫୋପାଡ଼ି ଦେଇନଥିଲା କି କଳାପତାକା ଫୋପାଡ଼ି ଦେଇନଥିଲା।
ନାଇଁ ନାଇଁ, ହଁ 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 ହଁ,
ମୁଁ କହିସାରେ ଗୋଟେ ମିନିଟ୍ ଆଉ ନେବି ଆପଣଙ୍କୁ। କିନ୍ତୁ ଯେଉଁ ନୀତିଗତ ଭାବେ ଆନ୍ଦୋଳନ କରିଥିଲା, ଯାହାଫଳରେ କି 2016 ମସିହାରୁ 2018 ମସିହା ପର୍ଯ୍ୟନ୍ତ ଯେଉଁ 3 ବର୍ଷ କାଳ ଆନ୍ଦୋଳନ ଚାଲିଲା, ଯାହାଫଳରେ ସରକାରୀ ଭାଷା ଓଡ଼ିଆ ଭାଷା ସରକାରୀ ଭାଷା ହେଲା।
ନାଇଁ, ଆପଣ ତ ସରକାରୀ ଭାଷା ହେଲା, ଘରେ ଆପଣଙ୍କର ଛୁଆମାନଙ୍କ ସହିତ ଓଡ଼ିଆରେ ପୁରା କଥାବାର୍ତ୍ତା ହଉଛନ୍ତି ତ ସମସ୍ତେ।
କିନ୍ତୁ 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 ମୁଁ ସେ କଥା କହିବାକୁ ଯାଉଛି ଆପଣଙ୍କୁ, ମୁଁ କହିବାକୁ ସେ କଥା ଯାଉଛି, ମୁଁ ସେ କଥା କହିବାକୁ ଯାଉଛି।
ଏ ପ୍ରକାର ସ୍ୱାଭିମାନୀ ଓଡ଼ିଆ ଅଛୁ ଆମେ।
କିନ୍ତୁ ଆମେ ଯେତେବେଳେ ଚିନ୍ତା କରୁଛେ ଯେ ଓଡ଼ିଆ ଭାଷା ସରକାରୀ ଭାଷା ହେଲା, କାହିଁକି ପାଳନ କରୁନାହାନ୍ତି?
ଆସୁଛି,
ନୀତି ନିୟମ ହେଇସାରିଛି, ଆମେ କାହାକୁ ଟେକା ଫୋପାଡ଼ିକିରି ହବନି।
ଠିକ ଅଛି,
ଯୋଉ 550 ଜଣ କି ଜଣେ କି ମୁଖ୍ୟମନ୍ତ୍ରୀ କି ଟେକା ଫୋପାଡ଼ି ଦେଇକିରି ଆମେ କେବଳ କହିବା ଯେ ଆମେ ଯେତେକ 5 ଲକ୍ଷ 10 ଲକ୍ଷ କର୍ମଚାରୀ ଅଛି, ଓଡ଼ିଆ କର୍ମଚାରୀ ଅଛି, ଆମେ କାହିଁକି ଓଡ଼ିଆ ଲେଖିବାନି?
ଠିକ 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 ଠିକ, କମ୍ପ୍ଲିଟ କରନ୍ତୁ। ଓକେ, ଠିକ, ପବିତ୍ର ବାବୁ ବୁଝା ପଡ଼ିଗଲା।
ଆମକୁ କିଏ ମନା କରୁଛି ଓଡ଼ିଆ ଲେଖିବା ପାଇଁକା?
ଠିକ ଅଛି, ଓକେ ଓକେ, ଠିକ ଅଛି ଆଜ୍ଞା, ଠିକ ଅଛି ଆଜ୍ଞା, ଓକେ।
ମହାରଥା ବାବୁ, ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଓଡ଼ିଆ ଭାଷା ସାହିତ୍ୟର ପୁରୋଧା। କିନ୍ତୁ ଆପଣଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହେଁ, କିଛି ଦିନ ପୂର୍ବରୁ ଓଡ଼ିଶା ସରକାରଙ୍କର ଜଣେ ବୈତନିକ କର୍ମଚାରୀ, ଜଣେ IAS officer video ବାର୍ତ୍ତାରେ କହିଥିଲେ, ଆମ ସରକାର 15 ମାସରେ ଗୋଟିଏ ଷ୍ଟାଡିୟମ କଲେ। 2018 ମସିହା ସେପ୍ଟେମ୍ବର ମାସ 9 ତାରିଖ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ବା ଶୁଭ ଦିଆଗଲା। 4 ବର୍ଷ ପରେ ଆଜି କେଉଁଠି ଅଛି? ଆପଣ ଭାଷା ସାହିତ୍ୟର ପୁରୋଧା ହିସାବରେ ଯାଇ ଦେଖି ଆସନ୍ତୁ। ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ସରକାରଙ୍କର କେତେ ଉତ୍ତରଦାୟିତ୍ୱ ଅଛି ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ବେଶୀ ଦୂର ନୁହେଁ, ଗୋପବନ୍ଧୁଙ୍କ ଗୋକୁଳବନ, 25 ଏକର ଜାଗା, 62 କୋଟି ଟଙ୍କା, ଓବିସିକୁ କାମ ଦିଆଯାଇଛି, 12 କୋଟି ଟଙ୍କା ଦିଆଯାଇଛି। 12 କୋଟିରୁ 2 କୋଟି ଖର୍ଚ୍ଚ ହେଇନି 4 ବର୍ଷରେ। ଯଦି ଗୋଟେ ସରକାର ଗୋଟେ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ କରିପାରିଲା 15 ମାସରେ, ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ କରିବା ପାଇଁ 4 ବର୍ଷ ଲାଗିଗଲା।
ଠିକ ଅଛି,
ଏଇଥିରେ ପରେ ବି ଆପଣ କହୁଛନ୍ତି ଆମେ ସମସ୍ତେ ଦାୟୀ। କିଏ ଦାୟୀ? ମୁଁ ଯେତେ ଚିତ୍କାର କଲେ ମଧ୍ୟ ଆଜି ମହାନଦୀରୁ ପାଣି ଆଣିପାରିବି ନାହିଁ। ମୋ ଭଳି ଯଦି ସାରା ଓଡ଼ିଶାର ଅର୍ଦ୍ଧାଧିକ ଲୋକ ଚିତ୍କାର କରିବେ, ଗୋଟିଏ
ଠିକ ଠିକ। ତୁମ୍ବ ବାବୁ, ଆପଣ ଆନ୍ସର ଦେବାକୁ ଚାହିଁବେ?
ନାଇଁ ନାଇଁ ନାଇଁ,
ମଧ୍ୟ ନଦୀ ବନ୍ଧକୁ ଭାଙ୍ଗି ପାରିବେ ନାହିଁ।
ଠିକ ଅଛି, ଆମେ ଟିକେ ଯିବା, ଜଲ୍ଦି ଯିବା।
ଏ ସରକାର ତାର ଦାୟିତ୍ୱ ନେବା ଉଚିତ।
ଠିକ ଅଛି ରଜନୀ ବାବୁ, ଟିକେ ଯିବା ଯିବା। ତୁମ୍ବ ବାବୁ ଆନ୍ସର ଦେବାକୁ ଚାହିଁବେ?
ଖାଲି ମହାନଦୀ ଶୁଖି ଯାଇନାହିଁ,
ଶୁଣନ୍ତୁ ଜଗା,
ଓକେ, ଭାଷାରୁ ନେଇକି ନଦୀ ପାଖକୁ
ଆଜି ବ୍ରାହ୍ମଣୀ ଶୁଖି ଯାଇଛି,
ଶୁଣନ୍ତୁ,
ଯିବାନି, ଭାଷା ଟିକେ ପଚାରିଲେ।
ବୁଢ଼ା ବଳଙ୍ଗ ଶୁଖି ଯାଇଛି, ଏହାର ଉତ୍ତରଦାୟିତ୍ୱ କିଏ ନେବ?
ଓଡ଼ିଶା ଭାଷା, ଟିକେ ଓଡ଼ିଆ ଭାଷା ସୁରକ୍ଷା, ଓଡ଼ିଶାର ଓଡ଼ିଆ ଭାଷାର ସୁରକ୍ଷା ପାଇଁ ବୋଲି ଆପଣ ବ୍ୟସ୍ତ, କାହିଁକିନା ଏଠି ଆମର କିମ୍ବଦନ୍ତୀ କହୁଛି, ଆମର ଇତିହାସ କହୁଛି, ସ୍ୱୟଂ ଜଗନ୍ନାଥ ଏଠି ଜଗନ୍ନାଥ ଦାସଙ୍କୁ ଯେତେବେଳେ ସଂସ୍କୃତରେ ରଚନା, ଓଡ଼ିଆରେ
ରଜନୀ ବାବୁ ବଢିଆ ପ୍ରଶ୍ନଟେ ପଚାରିଲେ, ଉତ୍ତର ଦିଅନ୍ତୁ।
ଆଉ କିଛି ଆଲୋଚନା କରନ୍ତୁ ନାହିଁ
ରଚନା କଲେ ଭାଗବତ, ଶୁଣନ୍ତୁ ଶୁଣନ୍ତୁ, ଭାଗବତ ରଚନା କଲାବେଳେ ସିଏ କହିଥିଲେ କଣାସ ଅଞ୍ଚଳର ମନେଇ ସାହୁକୁ ଯାଇକି ତମେ ସଂଶୋଧନ କରାଅ। ସିଏ ଜଗନ୍ନାଥ ଦାସ ଆସିଲେ, କଣାସ ଅଞ୍ଚଳରେ ଦେଖିଲେ ଗୋଟେ ଦିନ ମଜୁରିଆ ଦେଖି ଫେରିକି ପଳେଇଲେ। ପୁଣି ତାଙ୍କୁ ଉଭୟଙ୍କୁ ସ୍ୱପ୍ନ, ଶୁଣନ୍ତୁ
ଆପଣ।
ଆମେ ପୁରାଣ ହଁ ହଁ, ଗୋଟେ
ଭାଷା ବିଷୟରେ ମୁଁ କହୁଛି ଆପଣଙ୍କୁ, ତେଣୁ ଉଭୟଙ୍କୁ ପୁଣି ସ୍ୱପ୍ନ
ମୁଖ୍ୟମନ୍ତ୍ରୀଙ୍କୁ ଟିକେ କୁହନ୍ତୁ,
ବ୍ରେକ୍ ଯିବାର ଅଛି,
ହେଲା। ଆପଣ ମୁଖ୍ୟମନ୍ତ୍ରୀ କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କୁ ଥରେ ଯାଇକି ଦେଖା କରିକି କୁହନ୍ତୁ, ମଣେଇ ସାହୁକୁ ଟିକେ ଦେଖା କରିବେ।
ମୁଁ ଅସଲ ପଏଣ୍ଟଟା ଶୁଣନ୍ତୁ, ଆପଣ ଶୁଣନ୍ତୁ। ଆମ
ଟିକେ କ୍ୱିକଲି, ଟିକେ
ସେ ପରା
ଓଡ଼ିଆ ଭାଷା ଭିତରେ ଆପଣ ଓଡ଼ିଆ
ଜଲ୍ଦି ଜଲ୍ଦି ଜଲ୍ଦି।
ଗୋପବନ୍ଧୁଙ୍କ ବଂଶଧରକୁ ଡାକିଲେ ନାହିଁ, ଆଉ ମଣେଇ ସାହୁ କଥା କହିଲେ କଣ ହବ?
ଭାଷା ଶୁଣନ୍ତୁ, ସବୁ ଯାକ ନୁହଁ, ହଳଦିଆ ହଳଦିଆ ଚଷମା ପିନ୍ଧି ଦେଖନ୍ତୁନି।
ଏ ରାଜ୍ୟର
ଓକେ, ନାଇଁ,
ଆରେ
ମୁଖ୍ୟମନ୍ତ୍ରୀ ଯଦି
ପ୍ରକୃତରେ
ମୋର ପ୍ରସଙ୍ଗର ଆପଣ ସାରାଂଶକୁ
ବକୁଳ ବନର
ଏଠି
ଆସନ୍ତୁ, ଆପଣ
65ଙ୍କ ନାଁ
ଆନ୍ତରିକତା ଆମର
ସାରାଂଶକୁ
ଲେଖିଦେବେ,
କେତେ ଅଛି ଆଲୋଚନା
ଆସନ୍ତୁ, ତାପରେ ଶୁଣିବେ।
ଆଜି ଯିବା ବର୍ତ୍ତମାନ ଚାରି ଜଣ ଯାକ।
କରିବା ପାଇଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ଅନୁରୋଧ କରିବି, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେ, ବହୁତ କମ ସମୟ ଅଛି ଏବଂ ମୁଁ ଭାବୁଛି ଶେଷ ପର୍ଯ୍ୟାୟ ଆଲୋଚନାଟା ଟିକେ ଗୁରୁତ୍ୱ ରଖେ, ବହୁତ ଲୋକମାନେ ଦେଖୁଛନ୍ତି, ଆମେ ଏକୁ ଭୁଲିବାନି। ତୁମନାଥ ବାବୁ, ପୁଣି ଥରେ ଦେବି, ଆମେ ପୁରା ପିନ୍ ପଏଣ୍ଟେଡ ଆନ୍ସର ଆପଣଙ୍କୁ।
ମୁଁ ଗୋଟେ ମିନିଟରେ ଖାଲି କହୁଛି, ଅନ୍ତତଃ ପକ୍ଷେ ରଜନୀ ବାବୁ ଜାଣିବା ଦରକାର। ସେ ତାଙ୍କ ଯୋଉଟା ଅଜ୍ଞାନତାର ମୁଁ ସହାୟକ ହେଇପାରିବିନି। ମୁଁ ଯୋଉଟା ଜାଣିନଥିଲି ଜାଣିଲି ଆଜି, ମୁଁ ତାଙ୍କୁ ଖାଲି ବୁଝେଇ ଦଉଛି। ଆମର ଓଡ଼ିଆ ଭାଷା ଯୋଉ ଅସୁରକ୍ଷିତ କଥା କହୁନାହାନ୍ତି, ଆମ ଓଡ଼ିଆ ଭାଷା ସହିତ ଯୋଉଟା କୋଶଳୀ ଭାଷା କୁହନ୍ତୁ, ଆମର ଆଦିବାସୀ ଭାଷା କୁହନ୍ତୁ, ହୋ ଭାଷା କୁହନ୍ତୁ, ତାକୁ ସମନ୍ୱୟ ରଖିବା କଥା, ତାର ଆବଶ୍ୟକତା ବିଷୟରେ ମୁଁ କହୁଛି। ଯେତେବେଳେ ମନେଇ ସାହୁ ପାଖକୁ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ଅନୁସାରେ ଆସିଲେ, ସିଏ କହିଲେ 70% ଆମ ଭାଷା ତତ୍ସମ ତଦ୍ଭବ ଏବଂ ବୈଦେଶିକ ଭାଷା ଅଛି ଆମ ଆଜିର ଓଡ଼ିଆ ଭାଷାରେ, ତାକୁ ସଂଶୋଧନ କର। ସଂଶୋଧନ କଲେ ସିଏ ତତ୍ସମ ତଦ୍ଭବ ଏବଂ ବୈଦେଶିକ ଭାଷାରୁ ତମେ ସଂଶୋଧନ କରିକି ଦେଲା ପରେ ଭାଗବତ ଲେଖା ହେଲା। ସେଇଟା ମୁଁ କହିବା ତାତ୍ପର୍ଯ୍ୟ, ଆଜି ଯଦି ଆମେ ସବୁ ଭାଷା ଭିତରେ ଆମର ଯୋଉଟା ଅଛି, କାଲିକି କୋଶଳୀ ଭାଷା କାହିଁ ଡିମାଣ୍ଡ କରିବେନି?
ନାଇଁ, ଆଜିର ନାଇଁ, ସିଧା ମୁଁ ପଳେଇ ଆସିବି, ଆଜି ଆମେ ଶେଷ ଭାଗରେ ଅଛୁ।
ଆପଣ ଓଡ଼ିଆ ଭାଷା ପାଇଁ ବୋଲିକି ଯାହା ରାଜ୍ୟ ସରକାର କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ତାକୁ ତମେ ପ୍ରଶ୍ନ ଉଠାଉଛ?
ନାଇଁ, ମୋ ମନୋଜ ବାବୁ, ଆପଣଠୁ ଆରମ୍ଭ କରିବି ଶେଷ ପର୍ଯ୍ୟାୟ। ଠିକ ଅଛି, ଓକେ, ହଁ, ନାଇଁ, ଠିକ ଅଛି। ନାଇଁ,
କଣ ହେଇଥିଲା ଓଡ଼ିଶା ରାଜ୍ୟରେ
ଓଡ଼ିଆ ସ୍କୁଲ
ଆଉ ନାଇଁ, ଓକେ ଓକେ ଓକେ
ଓଡ଼ିଆ ଭାଷାର ସୁରକ୍ଷା ପାଇଁ?
ବିଶ୍ୱବିଦ୍ୟାଳୟ କେବେ ହବ? ମୁଁ ତ
ଶେଷ
ଆଜି ମଧ୍ୟ
କହୁଛି,
ପର୍ଯ୍ୟାୟ, ଟିକେ
କରିଥିଲ, ଆଇନ କରିଥିଲ,
ଆପଣ ମନେ ରଖନ୍ତୁ।
ଟିକେ ଟିକେ,
ନାଇଁ ନାଇଁ ନାଇଁ, ଟିକେ ଶୁଣନ୍ତୁ ଶୁଣନ୍ତୁ
ଆଇନ କରିଥିଲ।
ମନେଇ ବାବୁଙ୍କଠୁ
ଶୁଣନ୍ତୁ ଶୁଣନ୍ତୁ, ଟିକେ ରୁହନ୍ତୁ ରୁହନ୍ତୁ।
ଆମର ଭାଷା
ଆଗକୁ ଯିବା।
ଆଜି
ମନୋଜ ବାବୁ,
କୀର୍ତ୍ତିରାଜ୍ୟର ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ
ମଧ୍ୟ ଓଡ଼ିଆ ଭାଷାରେ ଗୋଟିଏ
ଟିକେ ଟିକେ
କରୁନାହାନ୍ତି।
ଲେଟର
ଟିକେ ଟିକେ
ତମେ
ଲେଖାଯାଉ ନାହିଁ,
ଟିକେ ଟିକେ
ହଳଦିଆ ଚଷମା ପିନ୍ଧିକି ସବୁ
ଓଡ଼ିଆ
ଟିକେ,
ହଳଦିଆ ଦେଖାଯାଉଛି, ହଳଦିଆ ଚଷମା ଦେଖି
ଭାଷାରେ ଗୋଟିଏ ଚିଠି ହଉନାହିଁ। ଆପଣ
ମନୋଜ
ଦେଖାଉଛ।
ଶୁଣନ୍ତୁ, ଯଦି ଓଡ଼ିଆ
ବାବୁ, ଉତ୍କଳ ଦିବସର
କାମଳ
ଭାଷାକୁ କୋଉ ସରକାର ସମୟରେ
ଅନୁଚିନ୍ତାକୁ ଆମେ ଶେଷ
ରୋଗଗ୍ରସ୍ତ ଯୋଗୀ ଭଳିଆ
ଅଧିକ ପ୍ରାଧାନ୍ୟତା
କରିବା, ତା ଆଗରୁ
ହୁଅନି ଭାଇ।
ଦିଆହେଇଛି, କଂଗ୍ରେସ ସରକାର
ଲାଷ୍ଟ ମତାମତ ନେବେ
କଂଗ୍ରେସ କାଳ ଏ ଅବସ୍ଥା ଆସିଲାଣି, କାମଳ
ସମୟରେ, ଜାନକୀ ବାବୁଙ୍କ ସମୟରେ
ଟିକେ ଆଜ୍ଞା।
ରୋଗଗ୍ରସ୍ତ ଭଳିଆ କାହିଁ ହଉଛ?
ସବୁ ଚିଠିପତ୍ର ଓଡ଼ିଆରେ
ତୁମନାଥ ବାବୁ, ରଜନୀ
ହଳଦିଆ।
ହଉଥିଲା
ବାବୁ, ଅନୁରୋଧ କରିବି ପାଟି ଟିକେ
ଆଜିର
ଏବଂ ସେ ଓଡ଼ିଆ ନାମ ଫଳକ
ଚୁପ୍ କରନ୍ତୁ,
ଦିବସରେ ଭାଇ ଆମର
ବ୍ୟବହାର ହଉଥିଲା।
ଆପଣ ଦୁଇ ଜଣ ଟିକେ ଚୁପ୍
ସମସ୍ତେ
ଓଡ଼ିଆ ଭାଷାକୁ
ରୁହନ୍ତୁ।
ସାମଗ୍ରିକ ଭାବେ ଓଡ଼ିଶାର ଉନ୍ନତି ପାଇଁ ପ୍ରସ୍ତାବ ଦିଅ।
ଅତ୍ୟନ୍ତ ମାନେ ଅତ୍ୟନ୍ତ ବିଶାଳ କରିବାରେ ଜାନକୀ ବାବୁଙ୍କ ସରକାର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି।
ନାଇଁ, ମତେ ଦୁଃଖର ସହିତ କହିବାକୁ ପଡୁଛି, ଆମେ ଯେତେବେଳେ ଶୃଙ୍ଖଳିତ
ସିଏ ତ କଲେଜ ଇଲେକ୍ସନ ହେଲା ଭଳିଆ
ଦୟାକରି
ଗୋଟେ
ହଉଛି।
ଶୁଣନ୍ତୁ, ମାନନ୍ତୁ।
ପବ୍ଲିକ ପ୍ଲାଟଫର୍ମରେ ହେଇପାରୁନେ, ଆମକୁ ଲୋକ ଦେଖୁଛନ୍ତି, ବାରମ୍ବାର କହିବା ସତ୍ତ୍ୱେ ଆମେ ଶୃଙ୍ଖଳିତ ଏଇଠି ହେଇପାରୁନେ, ଆମେ କ'ଣ ଆଜ୍ଞା ବାର୍ତ୍ତା ଦଉଛେ? ଦୟା କରୁଛି ଆପଣଙ୍କୁ, ଦୟାକରି ବାରମ୍ବାର କହୁଛି, ଆପଣଙ୍କୁ ଅନୁରୋଧ କରୁଛି। ମନୋଜ ବାବୁ, ଆପଣଙ୍କଠୁ ଲାଷ୍ଟ ପର୍ଯ୍ୟାୟର ମତାମତ
ନାଇଁ, ଦେଖନ୍ତୁ, ଓଡ଼ିଆ ଭାଷାର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ, ଏଟା ସତ।
ବିଲକୁଲ
ଆମେ ତ କେବଳ ସବୁକୁ ରାଜନୀତିକ ଆଖିରେ ଦେଖାଯାଏ ନାହିଁ, କିନ୍ତୁ ତୁମ ନେବ କିଏ ଆକୁ ସିରିୟସଲି ନେବ?
ବିଲକୁଲ।
ଆପଣ ଏଇଠି ଦେଖନ୍ତୁ, ଓଡ଼ିଆମାନଙ୍କର ସ୍ୱାର୍ଥ କଥା କିଏ ବୁଝିବ? ମୁଁ ଆପଣଙ୍କୁ ସ୍କୁଲ କଥା କହିସାରିଲି, ଡ୍ରପ୍ ଆଉଟ୍ କଥା କହିସାରିଲି, ଓଡ଼ିଆ ସ୍କୁଲ ଟୋଟାଲ ଇଭେନ୍ ଓଡ଼ିଶା ବାହାରେ ଯେଉଁଠି ଷଢ଼େଇକଳା ଖରସୁଆଁ ଅନ୍ୟ ଆଡ଼େ କାଲି ଦେଖନ୍ତୁ, କାଲି ଟିକେ କ'ଣ ହେଇଛି
କରାଇନି।
ଟିକେ ଶୁଣିଦେବ ଜଣେ ଜଣେ
ସେଠି, ଓଡ଼ିଆ ଟିଚରଟେ ନାହିଁ, ଏଭଳି ଅବସ୍ଥା ହେଇଛି ଯେଉଁଠି ଅନ୍ୟ ବାହାରେ ଯେଉଁ ସବୁ ଓଡ଼ିଆ ସ୍କୁଲ ସବୁ ଅଛି। ଆ ବାହାରେ ଏଠି କ'ଣ ହେଇଛି, ଅଣ ଓଡ଼ିଆମାନଙ୍କର ପ୍ରାଧାନ୍ୟ ବଢ଼ିଛି। କେବଳ ଯେ ମୁଁ ମୁଖ୍ୟମନ୍ତ୍ରୀ, ଆପଣ ମୁଖ୍ୟମନ୍ତ୍ରୀଙ୍କ ଦେହକୁ କାହିଁ ଟାଣୁଛନ୍ତି? ଅଣ ଓଡ଼ିଆମାନେ ଯିଏ ଆସିକି ଖଣ୍ଡିଏ ଓଡ଼ିଆ ଏଠି ଶିଖିକି, ସେ ବି ଓଡ଼ିଆ ମାତୃଭାଷା ଶିଖି ଟିକେ
ଓଡ଼ିଶା ବିଜେପି ଗୋଟେ ଟାର୍ଗେଟ ନେଇଯାଇଛି ଭାଇ, ଅଣ ଓଡ଼ିଆ ଓଡ଼ିଆ ବିଭେଦ ସୃଷ୍ଟି କରନି ଭାଇ।
ନାଇଁ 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 ନାଇଁ, ସବୁ ଯାକ କ୍ରିମ୍ ପୋର୍ଟଫୋଲିଓ ନା, କ'ଣ ଭଲ କାମ?
ତମେ ଭଲ କାମ ଦେଖାଯାଉନି ତମକୁ, ଭଲ କାମ ଦେଖାଯାଉନି, ସ୍କୁଲ ଟ୍ରାନ୍ସଫର୍ମର ଦେଖାଯାଉନି, 30,000 ଶିକ୍ଷକ ନିଯୁକ୍ତି ଦେଖାଯାଉନି।
ଓଡ଼ିଶା ପା ଗରିବୀରେ ନମ୍ବର 1, ଓଡ଼ିଶା ଗରିବୀରେ ନମ୍ବର 1, ଓଡ଼ିଶା ରେପ୍ରେ ନମ୍ବର 1, ଓଡ଼ିଶା
30,000 ଶିକ୍ଷକ
ତମେ ଏ
ରାସ୍ତା ଦୁର୍ଘଟଣାରେ
ନିଯୁକ୍ତି ଗୋଟିଏ
ରାଜ୍ୟର ଉନ୍ନତି ତମେ ଚାହୁଁନ,
ନମ୍ବର 1,
ବର୍ଷରେ,
ଜଣେ
ଓଡ଼ିଶା ମାତୃ
ତମେ ଚାହୁଁନ ଏ
ଜଣେ ଆଜ୍ଞା, ଜଣେ
ମୃତ୍ୟୁ ନମ୍ବର 1।
ରାଜ୍ୟର ଉନ୍ନତି।
ଜଣେ କୁହନ୍ତୁ।
ଏତେ ବର୍ଷ
ଓଡ଼ିଆ
ଆପଣ
ଆରେ କ'ଣ ହେଇଛି?
ଅଣ ଓଡ଼ିଆ କଥା କହୁଛ,
ସମସ୍ତେ ଏକା
ଆରେ ଓଡ଼ିଶା
ଗୋଟିଏ ବର୍ଷରେ
ସାଙ୍ଗରେ କହିଲେ କେହି ଶୁଣିପାରିବେନି,
ଓଡ଼ିଆ ଅଣ ଓଡ଼ିଆ କାହିଁ କହୁଛ?
ହେଇଛି କି?
କେହି
ତମେ ଯାହା କରିବା କଥା
ଅଣ
ଶୁଣିପାରିବେନି।
କରୁନ।
ନା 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 ନା, ସେ ଆପଣଙ୍କୁ କଷ୍ଟ କାହିଁ ଲାଗୁଛି?
30,000 କୋଟି ଟଙ୍କା ବାକି ରଖିଛ, ଦଉନ।
ଅଣ ଓଡ଼ିଆ କହିଲେ ଆପଣଙ୍କୁ କାହିଁ କଷ୍ଟ ଲାଗୁଛି?
ସମୟ ଅନୁସାରେ କେନ୍ଦ୍ରୀୟ ଅନୁଦାନ ଆସିବନି।
ଅଣ ଓଡ଼ିଆ କହିଲେ ଆପଣଙ୍କୁ କାହିଁ କଷ୍ଟ ଲାଗିଲା?
ଅଣ ଓଡ଼ିଆ ଓଡ଼ିଆ ଏଗୁଡ଼ା ଲୋକଙ୍କୁ କାଟୁ କରିବନି ଭାଇ,
ନାଇଁ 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 ନାଇଁ,
ନାଇଁ, ପ୍ଲିଜ ପ୍ଲିଜ
ଏଗୁଡ଼ା କାଟୁ କରିବନି କିଛି।
ଅଣ ଶୁଣନ୍ତୁ
ପ୍ଲିଜ ପ୍ଲିଜ, ଟିକେ ଟିକେ ଟିକେ।
ଅଣ ଓଡ଼ିଆ ଓଡ଼ିଆ କାହିଁ କହୁଛ?
ଶୁଣନ୍ତୁ, ପର୍ଟିକୁଲାର ଉତ୍ତର ଭାରତରୁ ଯୋଉ ଓଡ଼ିଆ ଆସିଛନ୍ତି, ଶୁଣନ୍ତୁ, ଉତ୍ତର ଭାରତରୁ ଯୋଉ ଓଡ଼ିଆ ଆସିଛନ୍ତି, ଉତ୍ତର ଭାରତ
ନିର୍ବାଚନ ଆସିଲେ ସବୁ ମନେ ପଡ଼ିଯାଉଛି, ନିର୍ବାଚନ ଆସିଲେ ଏ ଉତ୍ତର ଦକ୍ଷିଣ ଛାଡ଼ ଭାଇ।
ନାଇଁ, ଆମେ ଆମେ ଏଠି
ଅପେକ୍ଷା ଦକ୍ଷିଣ ଓଡ଼ିଆ ଯୋଉମାନେ ଅଛନ୍ତି
ଦେଖିଲ, ପୁଣି ଦକ୍ଷିଣ ଓଡ଼ିଆ କହିଲେଣି,
ଆମେ ପୁଣି
ସେମାନେ ଲୁଟ୍ କରୁଛନ୍ତି, ସେମାନେ ରାଜ୍ୟକୁ ଲୁଟ୍ କରୁଛନ୍ତି, ଖଣିଠୁ
ଦକ୍ଷିଣ ଓଡ଼ିଆ ଲୁଟ୍ କରୁଛନ୍ତି। ତମେ କଣ କରୁଛ କୁହ,
ସମ୍ମିଳିତ
ପାଣିଠୁ କଣ୍ଟ୍ରାକ୍ଟରଠୁ
ତମେ
ଭାଷା, ଆମେ
ଆରମ୍ଭ କରି ସବୁ
କଣ କରୁଛ କୁହ?
ସମ୍ମିଳିତ ସ୍ୱର କଥା କହୁଛି
ତମେ
ଏଇମାନେ ଲୁଟ୍ କରୁଛନ୍ତି।
ଆଜ୍ଞା, ଆଜ୍ଞା ସମ୍ମିଳିତ ସ୍ୱର କଥା
ରାଜ୍ୟ ସରକାରଙ୍କ ଯାହା ଦେବା କଥା ଦଉଛ,
କ'ଣ ରାଜ୍ୟ ସରକାର
କୁହାଯାଉଛି।
ଟାଇମଲି ଦଉଛ? ରାଜ୍ୟ ସରକାରକୁ କେତେ ଟଙ୍କା ଖଣି ରେଲୱେରେ ବର୍ଷକୁ
50,000 କୋଟି ଟଙ୍କା, 50,000 କୋଟି ଟଙ୍କା କେବଳ
ଆଚ୍ଛା,
20,000 ଖଣି ଦଉଛ, ଦଉଛ
ଖଣିରୁ କେବଳ
ଗୋଟେ ମିନିଟ୍, ପୁରା
କେତେ ତମେ ଦଉଛ?
50,000 କୋଟି।
ପିନ୍ ପଏଣ୍ଟେଡ ଆନ୍ସର ଯିବି ଆଜ୍ଞା,
ଦାୟିତ୍ୱ ଭୁଲି ଗଲଣି ତମେ,
ଆରେ ଓଡ଼ିଆ ର୍ୟାକ୍ ବି ଦକ୍ଷିଣୀ
10 ମିନିଟ୍ ଅଛି। ରଜନୀ ବାବୁ, ଆଗାମୀ
ଦାୟିତ୍ୱ ଭୁଲି ଯାଉଛ କେନ୍ଦ୍ର ସରକାର।
ନାଇଁ, ଆଦୌ ନୁହେଁ, ଆଦୌ ନୁହେଁ,
ଗୋଟେ ମିନିଟ୍, ଗୋଟେ ମିନିଟ୍, ସରିଲା ସରିଲା,
ପ୍ଲିଜ
ଆଦୌ ନୁହେଁ।
ମୁଁ ପ୍ରଶ୍ନ କରୁଛି,
ପ୍ଲିଜ
ଓଡ଼ିଆ ଅଣ ଓଡ଼ିଆ,
ଆପଣ ଆନ୍ସର ଦେବେ।
ପ୍ଲିଜ
ଓଡ଼ିଆ ଅଫିସର
ଆଗାମୀ 12 ବର୍ଷ
ପ୍ଲିଜ,
କ'ଣ ପାଇଁ ଆଜି ଲେଖାଯାଉନି ଓଡ଼ିଆ ଭାଷାକୁ?
ଭିତରେ ଓଡ଼ିଶା କୋଉ ଆଡକୁ ଯିବା କଥା?
ଆଜି ଏ ଅବସ୍ଥା ଭିତରେ
ଏତେ
ଗୋଟେ ମିନିଟ୍,
ରଖାଯାଇଛି।
ଅନ୍ତତଃ ପକ୍ଷେ ଆଜି ଭଳିଆ ଦିନରେ ସଂକୀର୍ଣ୍ଣ ମନୋଭାବରୁ ଉପରକୁ ଉଠ ଭାଇ।
ଗୋଟେ ମିନିଟ୍, ଟିକେ ପ୍ଲିଜ ନା, ପ୍ଲିଜ ଆପଣଙ୍କୁ କହୁଛି,
ଉଠିବା ଉଚିତ,
ଆଉ ଅଣ
ଦୟାକରି
ଉଠିବା ଉଚିତ।
ଓଡ଼ିଆ ଓଡ଼ିଆ କାହିଁ କହୁଛ?
ଓଡ଼ିଆର
ଟିକେ ଟିକେ
ମନୋଜ ବାବୁ,
ସ୍ୱାର୍ଥ କିଏ ଦେଖିବ?
ଟିକେ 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 ଟିକେ
ତୁମନାଥ ବାବୁ, ମୁଁ ସାରିବି ବାଧ୍ୟ
ଓଡ଼ିଆର
ଆଜ୍ଞା
ହେଇକି,
ସ୍ୱାର୍ଥ କିଏ ଦେଖିବ?
ଶୁଣନ୍ତୁ, ସରିଲା ସରିଲା,
ମତେ ବାଧ୍ୟ ହେଇକି ସାରିବାକୁ ପଡିବ
ଓଡ଼ିଶାବାସୀଙ୍କ ସ୍ୱାର୍ଥ କିଏ ଦେଖିବ?
ଢେର ହେଲା ଢେର ହେଲା
ଏଇଠି।
ନାଇଁ ନାଇଁ, ତମେ କହିଲେ ଶୁଣୁଥିବ
ଢେର ହେଲା,
ଓଡ଼ିଶା ଧନୀ
ଆପଣ ଶୁଣୁନା
କି? ସେ କାହିଁ ଶୁଣିବ?
ଓଡ଼ିଆ କାହିଁକି ଗରିବ?
ଟିକେ ଶୁଣନ୍ତୁ, ରୁହ,
ଓଡ଼ିଶା ଧନୀ ଓଡ଼ିଆ କାହିଁକି
ମନୋଜ ବାବୁ,
ଟିକେ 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 ଟିକେ
ଗରିବ? ସେ ହେଉଛି
ନା
ଟିକେ ଟିକେ
ମୂଳ ପ୍ରଶ୍ନ।
ଆପଣ ଶୁଣିବେ ନା
ଟିକେ
ଅଣ ଓଡ଼ିଆ ମାନେ ଓଡ଼ିଶାକୁ ଲୁଟ୍ କରୁଛନ୍ତି, ସେ ତ ହେଉଛି ମୁଖ୍ୟ ପ୍ରଶ୍ନ।
ଶୁଣିବେନି? ମନୋଜ ବାବୁ, ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି ଆପଣ।
ଦେଖିଲେ, ଅଣ ଓଡ଼ିଆ ଓଡ଼ିଆ ଫିଲିଂ ସୃଷ୍ଟି କରିବ, ନିର୍ବାଚନ ଆସୁଛି ବୋଲି
ହଉ ଠିକ ଅଛି, ଶୁଣନ୍ତୁ ଶୁଣନ୍ତୁ
ନାଇଁ,
ଏଇଭଳିଆ
ଶୁଣନ୍ତୁ ଶୁଣନ୍ତୁ,
ଜମା
କଥାବାର୍ତ୍ତା କରିବ।
ନାଇଁ ନାଇଁ, ପ୍ଲିଜ
ନିର୍ବାଚନ ନୁହେଁ।
ଇଏ ନିର୍ବାଚନୀ କଥା ନୁହେଁ, ଇଏ ହିଁ ପ୍ରକୃତ କଥା,
ଆପଣ ମୋର ପ୍ରଶ୍ନର ଉତ୍ତର ଆପଣ
ତାହେଲେ 4
ବାସ୍ତବିକତା ଇଏ।
ଦେବେ ନା ନାହିଁ?
ବର୍ଷ ହେଲା ଶୋଇପଡ଼ିଥିଲ କି? ଆଜି ମନେ ପଡ଼ିଲା?
ନାଇଁ, ସବୁଦିନ ଆମେ କହୁଛୁ।
ନିର୍ବାଚନ ଆସିଲା ଅଣ ଓଡ଼ିଆ ଓଡ଼ିଆ।
ଆରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ନିଜ ମାତୃଭାଷା
ତମେ ସହି ପାରୁନ।
Okay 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 okay
ଜାଣିନାହାନ୍ତି।
ଓଡ଼ିଶାରେ ଯୋଉ ଭଳିଆ ପରିବର୍ତ୍ତନ ହଉଛି, ଟ୍ରାନ୍ସଫର୍ମେସନ, ସହି ପାରୁନ,
okay okay, ଠିକ ଅଛି।
କିଛି
ପବିତ୍ର
ଲୋକଙ୍କ ପାଖକୁ ଯାଇପାରିବନି,
ନାହିଁ, କିଛି ନାହିଁ, କିଛି ନାହିଁ।
ବାବୁ, ଗୋଟେ ମିନିଟ।
ଶୁଣନ୍ତୁ, ଶ୍ରେଷ୍ଠ
ମୁହଁ ଦେଖେଇ ପାରିବନି, ସେଇଥିପାଇଁ ଅଣ
ତୁମ୍ବ ବାବୁ,
ଓଡ଼ିଆ, ଶୁଣନ୍ତୁ, ଓଡ଼ିଆ ଭାଷା ନ ଜାଣିକି ଶ୍ରେଷ୍ଠ ଓଡ଼ିଆ ପୁରସ୍କାର ବି ଆପଣ ନେଇଛନ୍ତି।
ଓଡ଼ିଆ ଓଡ଼ିଆ ଫିଲିଂ କରୁଛ। ଅଣ ଓଡ଼ିଆ କି କଥା ଭାଇ? ଆଜିର ଭଳିଆ ଦିନରେ ହୀନମନ୍ୟତାର ଶିକାର ହେଇଛି ଓଡ଼ିଶା ବିଜେପି।
ପବିତ୍ର ବାବୁ ଅଛନ୍ତି, ପବିତ୍ର ବାବୁ, ପବିତ୍ର ବାବୁ,
ହୀନମନ୍ୟତାର ଶିକାର ହେଇ ଓଡ଼ିଶା ବିଜେପି ଆଜି ଏଭଳିଆ କଥାବାର୍ତ୍ତା କରୁଛି।
ଆମେ ଯିବା ଅନ୍ୟ ପାନେଲିଷ୍ଟଙ୍କ ପାଖକୁ ଯିବା।
ପବିତ୍ର ବାବୁ ବେଟର କହିପାରିବେ।
ଠିକ ଅଛି।
ପବିତ୍ର, ଗୋଟିଏ second,
ଆଗାମୀ
ଟିକେ ଖାଲି ଗୋଟେ ମିନିଟ୍।
30 second,
12 ନାଇଁ, ବିଲକୁଲ ଦେବିନି ଆପଣଙ୍କୁ,
ନାଇଁ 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 ନାଇଁ,
30 second.
ଶୁଣୁନାହାନ୍ତି ଆପଣ।
ଟିକେ ଶୁଣନ୍ତୁ।
ପବିତ୍ର ବାବୁ କୁହନ୍ତୁ,
ଓଡ଼ିଶାର ଆଜି
12 ବର୍ଷ ଆଗର 12 ବର୍ଷ କେମିତି ରହିବ ବର୍ତ୍ତମାନ?
ଶ୍ରେଷ୍ଠ ଓଡ଼ିଆ ପୁରସ୍କାର ଇଏ ନେଇଛନ୍ତି ନା ନାହିଁ?
ଓଡ଼ିଆ
ଟିକେ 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 ଟିକେ, ଆପଣ ସମସ୍ତେ ଚୁପ୍ ରହିଲେ ମୁଁ ଆଗକୁ ନେବି।
ଶ୍ରେଷ୍ଠ ଓଡ଼ିଆ ପୁରସ୍କାର ନେଇଛନ୍ତି ନା ନାହିଁ? କୋଉ ଏକାଡେମୀ ଶ୍ରେଷ୍ଠ ଓଡ଼ିଆ ପୁରସ୍କାର ନେଇଥିଲା?
ଆପଣମାନେ ସମସ୍ତେ ଚୁପ୍ ରହିଲେ ହିଁ ମୁଁ ଆଗକୁ ନେବି। ଦୟା କରନ୍ତୁ ନାହିଁ ପ୍ଲିଜ।
ଟିକେ ଗୋଟେ ମିନିଟ୍।
ମୁଁ ପବିତ୍ର ଆରମ୍ଭ କରିବି। ଆଗକୁ 12 ବର୍ଷ ଅଛି, 100 ବର୍ଷର ଶତବାର୍ଷିକୀ ପାଳନ କରିବା ଆମ ଜନ୍ମଦିନର। ଆମେ ଏମିତି ଭାବରେ ସମ୍ମିଳିତ ସ୍ୱର ନେଇକି ଯିବା ଆଗକୁ।
ସେଥିପାଇଁ ତ ପ୍ରଥମରୁ ମୁଁ କହୁଥିଲି, ଆଜିର ଯେଉଁ ବିଷୟବସ୍ତୁ ଭିତରେ ଆମେ ସୀମିତ ରହିଲେ ଭଲ ହୋଇଥାନ୍ତା। ଯେହେତୁ ରାଜନୈତିକ ଦୃଷ୍ଟିକୋଣରୁ ଏମାନେ ଅଲଗା ଆଡ଼ୁ କଥା ନେଇକରି ଗୋଟେ ବାକ୍ ବିତରଣା ପଳେଇଗଲାଣି। ମୋତେ ଦୁଃଖର
ରାଜନୀତି ଗୋଟେ ପାର୍ଟ ଆଜ୍ଞା, ଗୋଟେ ପାର୍ଟ ଆଜ୍ଞା, ତାକୁ ବି ଆମେ ହେଲ୍ଦି।
ସହ ମୁଁ କହୁଛି, ଆଜି ଆମେ ଯେଉଁ ଉତ୍କଳ ଦିବସ ପାଳନ କରୁଛେ ସମସ୍ତଙ୍କର ସମ୍ମିଳିତ ଭାବେ କରିଥିଲେ।
ହଁ, ଓଡ଼ିଆ ଭାଷାକୁ ଆଜ୍ଞା କହିଲେ ଆପଣ କେମିତି ବଞ୍ଚେଇ ପାରିବା?
ଆପଣ ମୁଁ ସେଇ କଥା କହିଲି, ସେଇ କଥା କହୁଛି ପରା।
ମରି ମରି ଯାଉଛି ଓଡ଼ିଆ ଭାଷା।
ଯେତେବେଳେ ଏଠି ଦକ୍ଷିଣ ନଥିଲା କି ପଶ୍ଚିମ ନଥିଲା କି ଉତ୍ତର ନଥିଲା କି ପଶ୍ଚିମ କି ଉପକୂଳ ନଥିଲା, ଏଠି ସମସ୍ତେ ଏକାଠି ହେଇଥିଲେ।
ଖାରବେଳ ଥିଲେ।
ସମ୍ବଲପୁରରେ ଯେତେବେଳେ ହିନ୍ଦୀ ଭାଷାକୁ ପ୍ରଚଳିତ କରିବା ପାଇଁ ପ୍ରେସର ପଡ଼ିଥିଲା, ମୁଁ କହିସାରୁଛି, ସେ କଥା କହିସାରୁଛି।
ମତେ ଆଗକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଲାଷ୍ଟ ବହୁତ କମ ସମୟ ଆଜ୍ଞା। ହଁ,
ସମ୍ବଲପୁର ଯେତେବେଳେ ହିନ୍ଦୀକୁ ପ୍ରଚଳନ କରିବା ପାଇଁ ଚେଷ୍ଟା ଚାଲିଥିଲା, ଯେତେବେଳେ ଉପକୂଳରେ ବଙ୍ଗାଳୀ ଭାଷାକୁ ପ୍ରଚଳନ କରିବା ଚେଷ୍ଟା କରାଯାଉଥିଲା, ଦକ୍ଷିଣରେ ତେଲୁଗୁକୁ ପ୍ରଚାର ଚେଷ୍ଟା କରାଯାଉଥିଲା, ସେତିକି ବେଳେ ସମସ୍ତେ ଏକାଠି ହେଇଥିଲେ ଯେ ଓଡ଼ିଆ ଭାଷା ହେବ।
ପୁଣି ଏକାଠି ହେବାକୁ ପଡ଼ିବ ଏବେ। ଠିକ ଅଛି, ଓକେ ଓକେ ଓକେ, ଠିକ,
ପୁଣି ଉତ୍କଳ ସମ୍ମିଳନୀ ନାମରେ ସେ ଗୋଟା କଥା କରାହେଇଥିଲା, ହିତୈଷିଣୀ ସଭା କରାହେଇଥିଲା, ତା ପରବର୍ତ୍ତୀ ମଧ୍ୟ ଉତ୍କଳ ସମ୍ମିଳନୀ ହେଇଥିଲା। ଏ ଆମେ ସମସ୍ତେ ଏକାଠି ମିଶିକିରି ଗୋଟିଏ ଓଡ଼ିଶା ରାଜ୍ୟ ଗଠନ କରିଥିଲେ ଏବଂ ତାର ଭାଷା ଥିଲା ମାତୃଭାଷା। ସେ ମାତୃଭାଷା ଆମର ହଉ ବୋଲି ଆମେ ସ୍ୱାଧୀନତା ପୂର୍ବରୁ ହେଇଥିଲା।
ଓକେ। ନାଇଁ, ଆମେ ଇଏ ସମ୍ମିଳିତ ସ୍ୱର ଆଜି ନାହିଁ, ଆମକୁ ପୁଣି ଥରେ ଶିଖିବାକୁ ପଡ଼ିବ।
କିନ୍ତୁ।
କ୍ଷମା ଚାହିଁବି, ଆପଣମାନେ ଏତେ ସମୟ ନଷ୍ଟ କରିଛନ୍ତି, ମୋ ପାଖରେ ବିଲକୁଲ ଆଉ ସମୟ ନାହିଁ, କାହାର ନେବା ପାଇଁ ନାହିଁ, ମୋତେ ବାଧ୍ୟ ହେଇକି ସାରିବାକୁ ପଡୁଛି। ଏବଂ ଇଏ ଯୋଉ କଥା ପବିତ୍ର ବାବୁ କହିଲେ, ଏହାକୁ କି କେଉଁ ନେଇକି ମୁଁ କହିବି ଯେ ପ୍ରକୃତରେ 88 ବର୍ଷ ତଳେ ଆମେ ଯୋଉ ସମ୍ମିଳିତ ବୟସ ନିଜ ନିଜ ଭିତରେ କ'ଣ ଥିଲା କ'ଣ ନାହିଁ, ଆମ ଭିତରେ ସମାନତା ଥିଲା ଅସମାନତା ଥିଲା, ଏ ସବୁରୁ ଉର୍ଦ୍ଧ୍ୱକୁ ଯାଇକି ଯେଉଁଭଳି ଭାବରେ ଗୋଟେ ଆନ୍ଦୋଳନରେ ବ୍ରତୀ ଭାବରେ ଗୋଟେ ଦୃଢ଼ ସଂକଳ୍ପ ନେଇକି ଯାଇଥିଲେ, ପୁଣି ସେଇ ମାନସିକତାର ଆବଶ୍ୟକତା ବର୍ତ୍ତମାନ ବି ରହିଛି। ରାଜନୀତି ରାଜନୀତି ସ୍ତରରେ ରହିବା ଉଚିତ ଏବଂ ଓଡ଼ିଶାର ଯେଉଁ ରହିଛି ସ୍ୱାଭିମାନ, ଓଡ଼ିଶାର ଯେଉଁ ପ୍ରକାର ଆହ୍ୱାନ ରହିଛି, ତାକୁ ସମସ୍ତେ ମିଳିମିଶି ଯଦି ଆଗକୁ ନ ନେବା ତାହେଲେ ଆମେ କ'ଣ ହେଇପାରିବା ବା କୋଉଠି ପହଞ୍ଚିବା, ଇଏ ଆଗାମୀ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ରଜନୀ ବାବୁ, ମନୋଜ ବାବୁ, ତୁମ୍ବନାଥ ବାବୁ ଏବଂ ପବିତ୍ର ବାବୁ। ସମୟ ସରିଛି, ମହାବିତର୍କକୁ ଏ ସପ୍ତାହ ପାଇଁ ଏଇଠି ଶେଷ କରିବା। ନମସ୍କାର।